ବନ୍ଧୁଗଣ, ଆଜିର କାହାଣୀକୁ ସ୍ୱାଗତ। କିନ୍ତୁ ଆମେ ଆରମ୍ଭ କରିବା ପୂର୍ବରୁ ଦୟାକରି ଆମ ଭିଡ଼ିଓକୁ କେଉଁଠାରୁ ଦେଖୁଛନ୍ତି ତାହା କମେଣ୍ଟ କରି ଜଣାନ୍ତୁ ଏବଂ ହଁ, ଭିଡ଼ିଓଟିକି ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଗାଁ ମୁଖିଆ ମୋତେ ମହଲାରୁ ବାହାର କରିଦେବା ପାଇଁ ମୋତେ ଚରିତ୍ରହୀନ ଘୋଷଣା କରିଥିଲେ। ମୋ ମହଲାକୁ ଫେରିବା ପରେ ଗାଁ ମୁଖିଆଙ୍କ ଝିଅ ବିଶପି ଆତ୍ମହତ୍ୟା କରିଥିଲେ। ଯେତେବେଳେ ପୋଲିସ ତାଙ୍କ ସହିତ ପାଇଥିବା ଚିଠି ପଢ଼ିଲା, ସେଠାରେ ଠିଆ ହୋଇଥିବା ସମସ୍ତେ ଗାଁ ମୁଖିଆଙ୍କୁ ଗାଳି ଦେଉଥିଲେ। ସମସ୍ତେ ତାଙ୍କୁ ଗାଳି ଦେଉଥିଲେ। ମୁଁ ମଧ୍ୟ ବହୁତ ରାଗିଥିଲି। ସେ ସମସ୍ତଙ୍କ ଆଗରେ ଏତେ ଭଲ ବ୍ୟକ୍ତି ହେବାର ଅଭିନୟ କରନ୍ତି, କିନ୍ତୁ ତାଙ୍କର ବାସ୍ତବତା କ'ଣ କେବଳ ମୁଁ ଏହା ଜାଣିଥିଲି। ଆଜି କିନ୍ତୁ ସମସ୍ତେ ଜାଣିପାରିଲେ। ମୋର ନାମ ପାୟଲ। କେହି ଜଣେ ମୋ ଘରର ଦ୍ୱାର ବହୁତ ଜୋରରେ ବାଡ଼ଉଥିଲେ। ମୋର ହୃଦୟ ଧଡ଼ଧଡ଼ କରିବାକୁ ଲାଗିଲା, କାରଣ ମୋ ଦ୍ୱାରକୁ କେବେ ଆସି କେହି ଏପରି କବାଟ ବାଡ଼େଇ ନଥିଲେ। ମୁଁ ମୋ ସିଟ୍ରୁ ଉଠି ଠିଆ ହେଲି। ମୁଁ ସବୁବେଳେ ମୋ ମାଆଙ୍କ ବିଷୟରେ ଚିନ୍ତିତ ଥିଲି। ଏହା ହୋଇପାରେ ଯେ ତାଙ୍କ ମୃତ୍ୟୁର ଖବର ଆସିଯାଇଛି। ମୋ ଭାଇମାନେ ମୋ ସହିତ ସମସ୍ତ ସମ୍ପର୍କ ଛିନ୍ନ କରିଦେଇଥିଲେ ଏବଂ ମାଆଙ୍କୁ ଦେଖିବା ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ। ମୁଁ ତାଙ୍କ ମୃତ୍ୟୁ ପରେ ହିଁ ତାଙ୍କୁ ଭେଟିପାରିବି, କିନ୍ତୁ ମୁଁ ତାଙ୍କୁ ଏପରି ଭେଟିବାକୁ ଚାହୁଁନଥିଲି। ମୁଁ ସଙ୍କୋଚ କରି ଦ୍ୱାର ଖୋଲିଲି ଏବଂ ଯେତେବେଳେ ମୁଁ ଦେଖିଲି, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୋ ଆଗରେ ଠିଆ ହୋଇଥିବା ଲୋକମାନେ ମୋ ମା କିମ୍ବା ମୋ ଭାଇ ନଥିଲେ, ବରଂ ସମଗ୍ର ପଡ଼ୋଶୀ ମୋ ଫାଟକ ପାଖରେ ଏକାଠି ହୋଇଥିଲେ। ସେମାନେ ସମସ୍ତେ ଚିତ୍କାର କରି କହିଲେ, "ତାଙ୍କୁ ବାହାର କରିଦିଅ। ତୁମେ ତାକୁ ତୁମ ଘରେ ଲୁଚାଇ ରଖିଛ। ଏହା ଏକ ସମ୍ମାନଜନକ ପଡ଼ୋଶୀ। ତୁମେ ଏଠାରେ ଏପରି କାମ କରିପାରିବ ନାହିଁ। ତୁମେ ତୁମର ଯୁବତୀ ଅବସ୍ଥାରେ ବିଧବା ହୋଇଛ, ତେଣୁ ପୁନଃ ବିବାହ କର। ଆମେ ସମସ୍ତେ ତୁମକୁ ସମର୍ଥନ କରିବୁ। ତୁମ ସ୍ୱାମୀଙ୍କ ମୃତ୍ୟୁ ପରେ ଆମେ ସମସ୍ତେ ତୁମକୁ କହିଥିଲୁ ଯେ ଯଦି ତୁମେ ପୁନଃ ବିବାହ କରିବାକୁ ଚାହୁଁଛ, ତେବେ ପଡ଼ୋଶୀରେ ଆମେ ସମସ୍ତେ ତୁମକୁ ସମର୍ଥନ କରିବୁ। ତୁମର ଆଗରେ କିମ୍ବା ପଛରେ କେହି ନାହାନ୍ତି। ତୁମର ସନ୍ତାନ ମଧ୍ୟ ନାହିଁ। କିନ୍ତୁ ତୁମେ ଆମ କଥା ଶୁଣିଲ ନାହିଁ। ତୁମେ ଏହି ପଡ଼ୋଶୀକୁ ବେଶ୍ୟାରେ ପରିଣତ କରିବାକୁ ଚାହୁଁଛ, କିନ୍ତୁ ଆମେ ତୁମକୁ ଏଠାରେ ଏପରି କିଛି କରିବାକୁ ଦେବୁ ନାହିଁ।" ସେମାନଙ୍କ କଥା ମୋ ହୃଦୟକୁ ତୀର ପରି ବିଦ୍ଧ କଲା। ମୋତେ ଲାଗିଲା ଯେପରି କେହି ମୋ ଚରିତ୍ରରେ କାଦୁଅ ଫୋପାଡ଼ୁଛି। ସେମାନେ ସମସ୍ତେ ମୋତେ ଏପରି ଚାହିଁ ରହିଥିଲେ ଯେପରି ମୁଁ ଜଣେ ବେଶ୍ୟା। ମୁଁ ସମସ୍ତଙ୍କୁ କହିଲି, "ତୁମେ ସମସ୍ତଙ୍କର କ'ଣ ଅସୁବିଧା? ତୁମେ ମୋ ବିଷୟରେ କ'ଣ ଜାଣ? ମୋ ବିଷୟରେ ଏପରି କଥା କହିବାର ତୁମର କୌଣସି ଅଧିକାର ନାହିଁ। ତୁମେ ମୋତେ ଏପରି ଅଭିଯୋଗ କରୁଛ, ତୁମର କ'ଣ ପ୍ରମାଣ ଅଛି?" ସେମାନଙ୍କ ମଧ୍ୟରୁ ଜଣେ କହିଲା, "ଆମ ସମ୍ମୁଖରେ ନିଜକୁ ସାବିତ୍ରୀ ବୋଲି ଅଭିନୟ କର ନାହିଁ। ମୁଖିଆ ଆମକୁ ସବୁ କିଛି କହିଛନ୍ତି।" ମୁଖିଆଜୀ ଏହା ଶୁଣିବା ପରେ ମୁଁ ସବୁକିଛି ବୁଝିପାରିଲି। ତେଣୁ ଏହା ସବୁ ମୁଖିଆଙ୍କ କାମ ଥିଲା। ତାଙ୍କର ନାମ ରମାକାନ୍ତ ରଥ ଥିଲା ଏବଂ ସେ ଏହି ଏରିଆର ମୁଖ୍ୟ ଥିଲେ ଏବଂ କିଛି ସମୟ ପାଇଁ ତାଙ୍କ ଏବଂ ମୋ ମଧ୍ୟରେ କିଛି ବିବାଦ ଥିଲା। କିନ୍ତୁ ମୁଁ ଜାଣିନଥିଲି ଯେ ସେ ଏହି ସ୍ତରକୁ ଖସିଯାଇଛନ୍ତି। ସେମାନେ କଥାବାର୍ତ୍ତା ଶେଷ କରିବା ମାତ୍ରେ ଚାଲିଯିବାକୁ ଉଦ୍ୟତ ହୋଇଥିଲେ। କହିଲେ ଯେ ତୁମେ ତାଙ୍କ ଘରକୁ ଯାଇ ତାଙ୍କୁ ମଧ୍ୟ ଫସାଇବାକୁ ଚେଷ୍ଟା କରୁଛ, କିନ୍ତୁ ସେ ଜଣେ ସତ୍ ଏବଂ ଭଲ ଲୋକ। ସେଥିପାଇଁ ସେ ତୁମର ଫାଶରେ ପଡ଼ିନଥିଲେ। ସେ ଆମକୁ ତୁମ ବିଷୟରେ ସବୁକିଛି କହିଥିଲେ, ସତ୍ୟ, ତୁମେ କି ପ୍ରକାରର ମହିଳା ସେ ବିଷୟରେ। ଏବଂ ଏବେ ଆମେ ତୁମକୁ ଏଠାରେ ରହିବାକୁ ଦେବୁ ନାହିଁ। ଯାହା ହେଉ, ଏହି ଘର ତୁମର ନୁହେଁ, ଏହା ତୁମ ଶାଶୁଙ୍କର। ମୋତେ ଧମକ ଦେଇ ସେମାନେ ଚାଲିଯିବା ପରେ ମୋ ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ମୁଁ ଦ୍ୱାର ବନ୍ଦ କରିଦେଲି, ତଳେ ବସି ପଡ଼ିଲି ଏବଂ କାନ୍ଦି ପକାଇଲି। ମୋ ମନରେ ସମାନ ଚିନ୍ତାଧାରା ଘୁରି ବୁଲୁଛି। ମୁଁ ଏବେ କ'ଣ କରିବି? କେଉଁଠିକୁ ଯିବି? କାହାକୁ ସାହାଯ୍ୟ ମାଗିବି? କିଛି ସମୟ ପୂର୍ବରୁ ଗାଁ ମୁଖିଆଙ୍କ ଘରେ ଯେଉଁ ହଙ୍ଗାମା ହୋଇଥିଲା, ତାହା ମୋତେ ଏବେ ଏକ ଧାରଣା ଦେଇଥିଲା ଯେ ମାମଲା ସେଠାରେ ଶେଷ ହେବ ନାହିଁ। କିନ୍ତୁ ମୁଁ କେବେ କଳ୍ପନା କରିନଥିଲି ଯେ ଏହା ସବୁ ଏତେ ଶୀଘ୍ର ମୋ ଉପରେ ଭୁଶୁଡ଼ି ପଡ଼ିବ। ଅଧଘଣ୍ଟା ମଧ୍ୟରେ ପଡ଼ୋଶୀର ଲୋକମାନେ ମୋ ଦ୍ୱାରରେ ଏକାଠି ହୋଇ ମୋତେ ସ୍ପଷ୍ଟ ଭାବରେ କହିଲେ ଯେ ମୋତେ ଗୋଟିଏ ସପ୍ତାହ ମଧ୍ୟରେ ଘର ଖାଲି କରିବାକୁ ପଡ଼ିବ, ନଚେତ୍ ସେମାନେ ମୋତେ ଜୋର ଜବରଦସ୍ତ ବାହାର କରିଦେବେ। ସେମାନଙ୍କ ସ୍ୱର ଏତେ କଠୋର ଥିଲା ଯେ ମୁଁ ଚାହିଁଲେ ମଧ୍ୟ କଥା ହୋଇପାରୁନଥିଲି। ମୁଁ ବାରମ୍ବାର ବୁଝାଇବାକୁ ଚେଷ୍ଟା କଲି ଯେ ଏହା ମୋର ଦୋଷ ନୁହେଁ, ମୁଁ କିଛି ଭୁଲ କରିନଥିଲି, କିନ୍ତୁ କେହି ଶୁଣିଲେ ନାହିଁ। ସମସ୍ତେ ନିଜ ନିଜ କ୍ରୋଧରେ ଥିଲେ, ଯେପରି ସେମାନଙ୍କୁ କେବଳ କାହାକୁ ଦୋଷ ଦେବାର ଆବଶ୍ୟକତା ଥିଲା ଏବଂ ସେହି ବ୍ୟକ୍ତି ମୁଁ ଥିଲି। ସେମାନେ ଚାଲିଯିବା ପରେ ଘରେ ଏକ ଅଜବ ନୀରବତା ପଶି ଆସିଲା। ଏପରି ଲାଗିଲା ଯେପରି କାନ୍ଥ ମଧ୍ୟ ମୋତେ ଚାହିଁ ରହିଛି। ମୁଁ ଏକ କୋଣରେ ବସି କାନ୍ଦୁଥିଲି। ଭାବୁଥିଲି ଯେ ମୋର ଜୀବନ କାହିଁକି ଏତେ କଷ୍ଟକର ହୋଇଗଲା। ମୁଁ ମୋ ଭାଇମାନଙ୍କ ପାଖକୁ ମଧ୍ୟ ଯାଇପାରିଲି ନାହିଁ, କାରଣ ମୁଁ ନିଜ ଇଚ୍ଛାରେ ବିବାହ କରିଥିଲି।
ଏବଂ ସେହି ଦିନଠାରୁ ସେମାନେ ମୋ ସହିତ ସମସ୍ତ ସମ୍ପର୍କ ଛିନ୍ନ କରିଦେଇଥିଲେ। ମୁଁ ଏପର୍ଯ୍ୟନ୍ତ ମନେ ରଖିଛି ଯେ ମୁଁ ତାଙ୍କ ସହିତ ଶେଷଥର କଥା ହୋଇଥିବା ଦିନ। ସେ ମୋତେ ସ୍ପଷ୍ଟ ଭାବରେ କହିଥିଲେ ଯେ ତାଙ୍କର ଆଉ ମୋ ସହିତ କୌଣସି ସମ୍ପର୍କ ନାହିଁ, ମୁଁ ତାଙ୍କ ପାଇଁ ମୃତ। ସେହି ଦିନ ପରେ ମୁଁ ତାଙ୍କୁ ଦେଖା କରିବାକୁ ଯାଇ କ୍ଷମା ମାଗିବା ବିଷୟରେ ଅନେକ ଥର ଭାବିଲି, କିନ୍ତୁ ଭୟ ମୋତେ ପ୍ରତିଥର ବାଧା ଦେଉଥିଲା। ଜୀବନ ମୋତେ ଏତେ ଜଡ଼ିତ କରିଥିଲା ଯେ ମୁଁ ଭାଙ୍ଗି ପଡ଼ିବାକୁ ଲାଗିଲି। ମୋ ବିବାହର ମାତ୍ର ଗୋଟିଏ ବର୍ଷ ପରେ ମୋ ସ୍ୱାମୀ ମୋତେ ଛାଡ଼ି ଚାଲିଗଲେ। ତାଙ୍କର ହଠାତ୍ ଚାଲିଯିବା ମୋ ପାଇଁ ସବୁଠାରୁ ବଡ଼ ଆଘାତ ଥିଲା। ମୁଁ ସମ୍ପୂର୍ଣ୍ଣ ଏକା ହୋଇଗଲି। ମୁଁ ଭାବୁଥିଲି ଯେ ହୁଏତ ଏହି ଦୁଃଖ ପରେ ମୋ ଭାଇ ତରଳିଯିବ ଏବଂ ମୋତେ ପୁଣି ଗ୍ରହଣ କରିବ, କିନ୍ତୁ କିଛି ହେଲା ନାହିଁ। ସେ କେବେ ଆସିଲେ ନାହିଁ। ସେ କେବେ ମୋ ବିଷୟରେ ପଚାରିଲେ ନାହିଁ। ମୁଁ ପ୍ରତିଦିନ ଦ୍ୱାର ଆଡ଼କୁ ଚାହିଁଥିଲି, ଆଶା କରିଥିଲି ଯେ ଆଜି ସେ ଆସି କହିବେ, "ଭଉଣୀ, ଆମେ ତୋତେ କ୍ଷମା କରିଦେଇଛୁ।" କିନ୍ତୁ ସେହି ଦିନ କେବେ ଆସିଲା ନାହିଁ ଏବଂ ବର୍ତ୍ତମାନ ମୋର ପରିସ୍ଥିତି ଆହୁରି ଖରାପ ହୋଇଯାଇଥିଲା। କିଛି ମାସ ପରେ ମୋ ଶାଶୁ ମଧ୍ୟ ମୃତ୍ୟୁବରଣ କଲେ ଏବଂ ମୁଁ ଏହି ବଡ଼ ଘରେ ସମ୍ପୂର୍ଣ୍ଣ ଏକା ରହିଗଲି। ମୋର କୌଣସି ସମର୍ଥନ କିମ୍ବା ବିଶ୍ୱାସ କରିପାରିବା ଲୋକ ନଥିଲେ। ମୁଁ ନିଜ ସହିତ ଲଢ଼ୁଥିଲି ଏବଂ ଏବେ ଏହି ନୂତନ ସଙ୍କଟ ମୋ ସମ୍ମୁଖରେ ଛିଡ଼ା ହୋଇଗଲା। ମୋତେ ମଧ୍ୟ ଏହି ଘର ଛାଡ଼ିବାକୁ ପଡ଼ିବ। ଏହି ଘର ମୋର ଶେଷ ଆଶା ଥିଲା। ଏହା ସେହି ସ୍ଥାନ ଯେଉଁଠାରେ ମୁଁ ମୋ ସ୍ୱାମୀଙ୍କ ସହିତ ଟିକିଏ ଖୁସି ଅନୁଭବ କରିଥିଲି ଏବଂ ଏବେ ତାହା ମଧ୍ୟ ମୋ ଠାରୁ ଛଡ଼ାଇ ନିଆଯାଉଥିଲା। ମୁଁ ବୁଝିପାରୁନଥିଲି ମୋର ଦୋଷ କ'ଣ। ମୁଁ ଭାବୁଥିଲି, କେବଳ କାହାକୁ ଏତେ ବଡ଼ ଅପରାଧରେ ସାହାଯ୍ୟ କରିବା କ'ଣ ଏତେ କଠୋର ଦଣ୍ଡ ପାଇବା ଉଚିତ? ତାପରେ ମୋ ମନକୁ ସ୍ୱପ୍ନାଙ୍କ କଥା ଆସିଲା। ସେ ଗାଁ ମୁଖିଆଙ୍କ ଝିଅ ଏବଂ ଜଣେ ବହୁତ ବୁଝାମଣା ଝିଅ ଥିଲେ। ସେ ସବୁବେଳେ ମୋତେ ସମ୍ମାନ କରୁଥିଲେ ଏବଂ ମୋର ପରିସ୍ଥିତି ବୁଝିଥିଲେ। ମୁଁ ଥରି ଥରି ହାତରେ ଫୋନ୍ ଉଠାଇଲି। ମୁଁ ତାଙ୍କ ନମ୍ବର ଡାଏଲ୍ କଲି। ସେ ଫୋନ୍ ଉଠାଇବା ମାତ୍ରେ ମୁଁ ମୋର ଲୁହକୁ ଅଟକାଇ ପାରିଲି ନାହିଁ ଏବଂ ତାଙ୍କ କଥା ଶୁଣି ନ ଶୁଣି କଥା ହେବାକୁ ଲାଗିଲି। ମୋର ସ୍ୱର ଥରି ଉଠିଥିଲା ଏବଂ ଶବ୍ଦଗୁଡ଼ିକ ସ୍ପଷ୍ଟ ଭାବରେ ବାହାରକୁ ଆସୁନଥିଲା। ମୁଁ କେବଳ ଏତିକି କହିପାରିଲି, "ଦେଖ, ମୁଁ ତୁମକୁ ସାହାଯ୍ୟ କରିଥିଲି ଏବଂ ଏବେ ମୋତେ ମୋ ନିଜ ଘରୁ ବାହାର କରିଦିଆଯାଉଛି। ମୁଁ ବହୁତ ଭୟଭୀତ। ମୁଁ ଜାଣିପାରୁନାହିଁ ମୁଁ କ'ଣ କରିବି, କେଉଁଠିକୁ ଯିବି।" ମୁଁ ତାଙ୍କୁ କହିଲି ଯେ ମୋର କେହି ନାହାନ୍ତି। ମୁଁ ମୋ ବାପା ମାଆଙ୍କ ଘରକୁ ମଧ୍ୟ ଯାଇପାରିବି ନାହିଁ, କାରଣ ସେଠାରେ ମୋ ପାଇଁ ଦ୍ୱାର ବନ୍ଦ ଏବଂ ଏଠାରେ ଏହି ପଡ଼ୋଶୀରେ ମୋର କିଛି ପରିଚୟ ଥିଲା। ଲୋକମାନେ ମୋତେ ଚିହ୍ନିଥିଲେ, କିନ୍ତୁ ବର୍ତ୍ତମାନ ସେହି ଲୋକମାନେ ମୋତେ ବାହାର କରିଦେବାକୁ ଲାଗିଥିଲେ। ମୁଁ ତାଙ୍କୁ ଏହା ମଧ୍ୟ କହିଲି ଯେ ଯଦିଓ ମୋ ମା ମୋ ସହିତ ରହୁନଥିଲେ ଏବଂ ଆମେ କଥା ହେଉନଥିଲୁ, ତାଙ୍କ ଘର ପାଖରେ ମୋ ଘର ଥିଲା। ତେଣୁ ସେ ପାଖରେ ଅଛନ୍ତି ବୋଲି ଜାଣି ମୋତେ କିଛି ସାନ୍ତ୍ୱନା ମିଳୁଥିଲା। କିନ୍ତୁ ଯଦି ମୁଁ ଏଠାରୁ ଚାଲିଯାଏ, ତେବେ ମୋର କିଛି ରହିବ ନାହିଁ। ମୋର ନିଜର କେହି ନଥିଲେ। ଏପରି କୌଣସି ସ୍ଥାନ ନଥିଲା ଯେଉଁଠାରେ ମୁଁ ସୁରକ୍ଷିତ ଅନୁଭବ କରିପାରିବି। ମୁଁ ତାଙ୍କୁ ପଚାରିଲି, ମୁଁ କ'ଣ କରିବା ଉଚିତ? କିନ୍ତୁ ସେ କାନ୍ଦିବାକୁ ଲାଗିଲେ। ତାଙ୍କର ନୀରବତା ମୋତେ ଆହୁରି ଭାଙ୍ଗିଦେଲା। ମୋତେ ଲାଗିଲା ଯେ ଆଉ କେହି ମୋତେ ସାହାଯ୍ୟ କରିପାରିବେ ନାହିଁ। ମୁଁ ନିଜକୁ ସମ୍ଭାଳି ନେଇ ତାକୁ କହିଲି, "କାନ୍ଦ ନାହିଁ ସ୍ୱପ୍ନା, ମୁଁ ନିଜେ କିଛି କରିବି। ମୁଁ ଏକ ଉପାୟ ଖୋଜିବି।" କିନ୍ତୁ ଗଭୀର ଭିତରେ ମୁଁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲି। ମୁଁ ଜାଣିନଥିଲି ଯେ ଆଗକୁ କ'ଣ ହେବ। ମୁଁ ଫୋନ୍ କାଟିଦେଇ ପୁଣି ଥରେ ସମାନ ନୀରବତାରେ ବସି ରହିଲି। କେବଳ ଶବ୍ଦ ଥିଲା, ମୋର କାନ୍ଦିବାର ଶବ୍ଦ ଏବଂ ଆଗାମୀ ଦିନଗୁଡ଼ିକ ମୋ ଜୀବନକୁ କେତେ ପରିବର୍ତ୍ତନ କରିବ ତାହାର ଗଭୀର ଭୟ। କିଛି ସମୟ ପାଇଁ ମୁଁ ସମ୍ପୂର୍ଣ୍ଣ ନୀରବ ବସି ରହିଲି, ଯେପରି ମୋର ସମସ୍ତ ଶକ୍ତି ସରିଯାଇଛି। କିନ୍ତୁ ତାପରେ ଧୀରେ ଧୀରେ ମୋ ମନକୁ ଏହି ଚିନ୍ତା ଆସିବାକୁ ଲାଗିଲା, ପଡ଼ୋଶୀମାନେ ମୋତେ କେବଳ ଗୋଟିଏ ସପ୍ତାହ ଦେଇଥିଲେ ଏବଂ ଯଦି ମୁଁ ସେହି ସପ୍ତାହ ମଧ୍ୟରେ ଏହି ଘର ଖାଲି ନ କରେ, ତେବେ ସେମାନେ ପ୍ରକୃତରେ ମୋ ଜୀବନକୁ ନଷ୍ଟ କରିଦେବେ। ସେମାନେ ପ୍ରତିଦିନ ମୋତେ ଗାଳି ଦେଉଥିଲେ, ମୋ ଦ୍ୱାରରେ ଠିଆ ହେଉଥିଲେ, ମୋତେ ଅପମାନିତ କରୁଥିଲେ ଏବଂ ଶେଷରେ ମୋତେ ଏହି ଘରୁ ବାହାର କରିଦେବେ। ଏସବୁ ବିଷୟରେ ଭାବି ମୋର ହୃଦୟ ଭୟରେ ପୂର୍ଣ୍ଣ ହୋଇଗଲା। ମୁଁ କାହା ଆଗରେ ଏପରି ଅପମାନିତ ହେବାକୁ ଚାହୁଁନଥିଲି। ମୁଁ ଜୀବନରେ ପୂର୍ବରୁ ବହୁତ କିଛି ସହିସାରିଛି ଏବଂ ଏବେ ଆଉ ସହିବା ପାଇଁ ମୋର ଶକ୍ତି ବାକି ନଥିଲା। ତେଣୁ ମୁଁ ହୃଦୟରେ ନିଷ୍ପତ୍ତି ନେଇଥିଲି ଯେ ଯେତେ କଷ୍ଟ ହେଉନା କାହିଁକି, ମୋତେ ଏହି ଘର ଛାଡ଼ିବାକୁ ପଡ଼ିବ। ମୁଁ ଧୀରେ ଧୀରେ ଉଠିଲି। ମୋର ଗୋଡ଼ ଭାରି ଲାଗୁଥିଲା। ପ୍ରତ୍ୟେକ ପଦକ୍ଷେପ ସହିତ ମୁଁ ଅନୁଭବ କରୁଥିଲି ଯେପରି ମୁଁ ମୋର ନିଜ ହୃଦୟକୁ ପଛରେ ଛାଡ଼ି ଯାଉଛି। ମୁଁ ଆଲମାରି ଖୋଲି ମୋର ଜିନିଷପତ୍ର ଗୋଟିଏ କରି ଗୋଟିଏ ବାହାର କରିବାକୁ ଲାଗିଲି।
ଯେତେବେଳେ ମୁଁ ପୋଷାକ ଉଠାଇଲି, ମୁଁ ମୋ ସ୍ୱାମୀଙ୍କୁ ମନେ ପକାଇଲି। କେତେବେଳେ ମୁଁ ଏକ ସାର୍ଫ ଉଠାଇଲି ଏବଂ ମନେ ପକାଇଲି ଯେ ମୋତେ କିପରି ହସାଉଥିଲେ। କେତେବେଳେ ମୁଁ ଏକ ପୁରୁଣା ଜିନିଷ ଉଠାଇଲି ଏବଂ ଏହା ସ୍ମୃତିକୁ ଫେରାଇ ଆଣିଲା। ପ୍ରତ୍ୟେକ ଜିନିଷ ଦେଖି ମୁଁ କାନ୍ଦିଲି। ତାପରେ ମୁଁ ନିଜକୁ ସାନ୍ତ୍ୱନା ଦେଇ ମୋ ବ୍ୟାଗରେ ରଖିଲି। ଏପରି ଲାଗୁଥିଲା ଯେପରି ମୁଁ କେବଳ ଜିନିଷପତ୍ର ନୁହେଁ, ବରଂ ମୋର ସ୍ମୃତିଗୁଡ଼ିକୁ ସଂଗ୍ରହ କରୁଛି, ସେଗୁଡ଼ିକୁ ତାଲା ପକାଇ ଦେଉଛି। ଏହି ଘର କେବଳ ଇଟା ଏବଂ ସିମେଣ୍ଟରୁ ନୁହେଁ, ଏହା ମୋର ସମଗ୍ର ଦୁନିଆ ଥିଲା। ଏହା ସେହି ସ୍ଥାନ ଥିଲା ଯେଉଁଠାରେ ମୁଁ ମୋ ସ୍ୱାମୀଙ୍କ ସହିତ ଟିକିଏ ଖୁସି ଅନୁଭବ କରିଥିଲି, ଯେଉଁଠାରେ ମୁଁ ମୋର ସ୍ୱପ୍ନ ଗଢ଼ିଥିଲି ଏବଂ ଏବେ ମୋତେ ସବୁକିଛି ଛାଡ଼ିବାକୁ ପଡ଼ିଲା। ମୋର ହୃଦୟ ଏହାକୁ ଗ୍ରହଣ କରିବାକୁ ମନା କରୁଥିଲା, କାରଣ ମୋର ଆଉ ରୋଜଗାରର କୌଣସି ଉପାୟ ନଥିଲା। କିନ୍ତୁ ସବୁଠାରୁ ବଡ଼ ସମସ୍ୟା ଥିଲା, ମୁଁ କେଉଁଠାକୁ ଯିବି? ମୋର କେହି ନଥିଲେ ଯାହାଙ୍କ ପାଖକୁ ଯାଇ ମୁଁ କିଛି ଦିନ ରହିପାରିବି, ମୋତେ ସମର୍ଥନ କରିପାରିବେ। ଏପରି କେହି ନଥିଲେ। ମୁଁ ବାରମ୍ବାର ଭାବୁଥିଲି, କିନ୍ତୁ ମୋ ମନରେ କୌଣସି ସ୍ପଷ୍ଟ ରାସ୍ତା ଆସୁନଥିଲା। ମୁଁ ସବୁଠି କେବଳ ଅନ୍ଧାର ଦେଖିଲି। ତାପରେ ହଠାତ୍ ମୋ ମନରେ ଏକ ଚିନ୍ତା ଆସିଲା ଏବଂ ସେହି ଚିନ୍ତା ସହିତ ମୋ ହୃଦୟରେ ଏକ ଟିକିଏ ଆଶା ଜାଗ୍ରତ ହେଲା। ମୁଁ ଭାବିଲି, କାହିଁକି ଥରେ ମୋ ବାପା ମାଆଙ୍କ ଘରକୁ ନ ଯିବି? ସର୍ବୋପରି ସେଇଟା ମୋ ଘର, ଯେଉଁଠାରେ ମୁଁ ମୋର ପିଲାଦିନ ବିତାଇଥିଲି, ଯେଉଁଠାରେ ମୋର ପ୍ରିୟଜନମାନେ ରୁହନ୍ତି। ଯଦିଓ ସେମାନେ ମୋ ସହିତ ସମ୍ପର୍କ ଛିନ୍ନ କରିଛନ୍ତି, କିନ୍ତୁ ରକ୍ତ ସମ୍ପର୍କ ଏତେ ଦୁର୍ବଳ ନୁହେଁ ଯେ ସେମାନେ ମୋତେ ସବୁଦିନ ପାଇଁ ପ୍ରତ୍ୟାଖ୍ୟାନ କରିପାରିବେ। ହୁଏତ ନୁହେଁ। ହୁଏତ ସେମାନେ ମୋ ଅବସ୍ଥା ପାଇଁ ଦୟା ଅନୁଭବ କରିବେ। ହୁଏତ ସେମାନେ ମୋତେ ଦେଖି ତରଳି ଯିବେ ଏବଂ ମୋତେ କୋଳେଇ ନେବେ। ଏହା ଭାବି ମୋତେ ଟିକିଏ ସାହସ ଦେଇଦେଲା। ମୋ ସ୍ୱାମୀ ଚାଲିଯିବାର 8 ମାସ ବିତିଗଲା ଏବଂ ସେହି 8 ମାସ ମଧ୍ୟରେ ମୁଁ ମୋ ବାପା ମାଆଙ୍କ ଘର ବିଷୟରେ ଅନେକ ଥର ଚିନ୍ତା କରିଥିଲି, କିନ୍ତୁ ପ୍ରତ୍ୟେକ ଥର ଭୟ ମୋତେ ପଛକୁ ହଟାଇ ଦେଇଥିଲା। ମୁଁ ଭୟ କରୁଥିଲି ଯେ ସେ ମୋତେ ପ୍ରତ୍ୟାଖ୍ୟାନ କରିପାରନ୍ତି, ଯେ ମୁଁ ଆହୁରି ଯନ୍ତ୍ରଣା ଭୋଗିବି। କିନ୍ତୁ ଆଜି ପରିସ୍ଥିତି ଏପରି ଥିଲା ଯେ ମୋ ପାଖରେ ଅନ୍ୟ କୌଣସି ବିକଳ୍ପ ନଥିଲା। ମୁଁ ନିଜକୁ ବୁଝାଇଲି ଯେ ବର୍ତ୍ତମାନ ଯାହା ଘଟିବ ତାହା ଦେଖାଯିବ। ଅତି କମ୍ରେ ମୁଁ ଚେଷ୍ଟା କରିପାରିବି। ବୋଧହୁଏ ଏହି ପ୍ରୟାସ ମୋ ଜୀବନକୁ ବଦଳାଇ ଦେବ। ମୁଁ ସାହସ ସଂଗ୍ରହ କଲି। ମୋ ଲୁହ ପୋଛି ଘରୁ ବାହାରକୁ ଚାଲିଗଲି। ମୋର ପାହାଚ ଭାରି ଥିଲା। ହୃଦୟ ଜୋରରେ ପ୍ରହାର କରୁଥିଲା। ପ୍ରତ୍ୟେକ ପଦକ୍ଷେପରେ ଯେପରି ଭୟ ବଢ଼ୁଥିଲା ଏବଂ ଆଶା ମଧ୍ୟ ବଢ଼ୁଥିଲା। ମୁଁ ଧୀରେ ଧୀରେ ବୁଲୁଥିଲି। ବାଟରେ ସବୁକିଛି ମୋତେ ଚିହ୍ନିବାକୁ ଆସୁଥିଲା। ସମାନ ରାସ୍ତା, ସମାନ ବଙ୍କା, ସମାନ ଦୋକାନ, ଯେଉଁଠାରେ ମୁଁ ମୋର ପିଲା ଦିନରେ ବୁଲୁଥିଲି, ଯାଉଥିଲି, ସବୁ କିଛି ସମାନ ଥିଲା। କିନ୍ତୁ ମୋ ଜୀବନ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଯିବା ସମୟରେ ମୁଁ ମୋର ପୁରୁଣା ଦିନ ବିଷୟରେ ଚିନ୍ତା କରିବାକୁ ଲାଗିଲି। ମୁଁ କିପରି ମୋ ଭାଇମାନଙ୍କ ସହିତ ହସୁଥିଲି ଏବଂ ଖେଳୁଥିଲି। ଛୋଟ ଜିନିଷ ଉପରେ ଆମେ କିପରି ଯୁଦ୍ଧ କରୁଥିଲୁ। ତାପରେ ସେ ନିଜେ ରାଜି ହେଲେ। ସେହି ଘରଟି କେବଳ ମୋ ପାଇଁ ଏକ ଘର ନୁହେଁ, ସେଇଟା ମୋର ଦୁନିଆ, ଯେଉଁଠାରେ ମୁଁ ବିନା ସର୍ତ୍ତରେ ପ୍ରେମ ପାଇଥିଲି। କିନ୍ତୁ ଏକ ନିଷ୍ପତ୍ତି ସବୁକିଛି ବଦଳାଇ ଦେଇଥିଲା। ଯେତେବେଳେ ମୁଁ ମୋର ନିଜ ଇଚ୍ଛାରେ ବିବାହ କଲି, ସେ ମୋ ସହିତ ସମସ୍ତ ସମ୍ପର୍କ ଭାଙ୍ଗିଲେ। ସେହି ଦିନ ପରେ ମୁଁ କେବଳ ତାଙ୍କ ଆଖିରେ କ୍ରୋଧ ଓ ଘୃଣା ଦେଖିଲି। କିନ୍ତୁ ଆଜି ବି ମୋ ହୃଦୟରେ କିଛି କୋଣରେ ଆଶା ଥିଲା ଯେ ବୋଧହୁଏ ସେ ମୋତେ କ୍ଷମା କରିବେ, ବୋଧହୁଏ ସେ ବୁଝିବେ ଯେ ମୁଁ ଯାହା କରିଥିଲି ତାହା ଭୁଲ ନୁହେଁ, ମୁଁ କେବଳ ମୋର ଖୁସି ଚାହୁଁଥିଲି। ଧୀରେ ଧୀରେ ଚାଲିବା ପରେ ମୁଁ ଘର ସାମ୍ନାରେ ପହଞ୍ଚିଲି, ଯେଉଁଠାରେ ମୁଁ ମୋର ପିଲାଦିନ ବିତାଇଥିଲି। ମୁଁ ଫାଟକ ବାହାରେ ଠିଆ ହେଲି। ମୋର ହାତ ଓ ପାଦ ଥରି ଉଠିଲା। ଛାତିରୁ ବାହାରିବା ପରି ସ୍ପନ୍ଦନ, ହୃତ୍ସ୍ପନ୍ଦନ ଦ୍ରୁତ ଗତିରେ ଥିଲା। ମୁଁ ଭିତରକୁ ଯିବାକୁ ଡରୁଥିଲି, କିନ୍ତୁ ସେଠାରେ ଠିଆ ହୋଇ ମୁଁ ସେହି ଘରକୁ ଚାହିଁ ରହିଥିଲି। ପ୍ରତ୍ୟେକ କୋଣ ମୋତେ ଡାକିଲା, ପ୍ରତ୍ୟେକ କାନ୍ଥ ମୋତେ ଚିହ୍ନିଥିଲା। ମୁଁ ଅନୁଭବ କଲି ଯେପରି ମୁଁ କେବଳ ଭିତରକୁ ଯିବି ଏବଂ ସବୁ କିଛି ପୂର୍ବ ପରି ହେବ। ମୋର ଭାଇମାନେ ମୋତେ ଦେଖି ଖୁସି ହେବେ, ମୋତେ ଆଲିଙ୍ଗନ କରିବେ ଏବଂ କହିବେ, "ଭଉଣୀ, ତୁ ଫେରିଆସିଛୁ। ଆମେ ଏକ ଭୁଲ କରିଛୁ, ଆମକୁ କ୍ଷମା କର।" କିନ୍ତୁ ସେହି ସମୟରେ ମୋ ମନରେ ଏକ ଭୟ ଥିଲା ଯେ ଯଦି ଏହା ନ ହୁଏ ତେବେ କ'ଣ ହେବ? ଯଦି ସେମାନେ ମୋତେ ପୁନର୍ବାର ପ୍ରତ୍ୟାଖ୍ୟାନ କରନ୍ତି, ମୁଁ କୁଆଡ଼େ ଯିବି? ମୁଁ କ'ଣ କରିବି? ଏହା ଭାବି ମୋର ପାଦ ଥଣ୍ଡା ହୋଇଗଲା। ମୁଁ ସେଠାରେ କିଛି ସମୟ ଠିଆ ହେଲି। ସେ ନିଜ ଲୁହକୁ ବନ୍ଦ କରିବାକୁ ଚେଷ୍ଟା କଲା ଏବଂ ସାହସ ଥିବା ନିଜକୁ ବୁଝାଇବାକୁ ଲାଗିଲା, ବର୍ତ୍ତମାନ ପଛକୁ ଫେରିବାର କୌଣସି ଉପାୟ ନାହିଁ। ବର୍ତ୍ତମାନ ଏସବୁ ଠିକ୍ ହେବ, ନଚେତ୍ ସବୁଦିନ ପାଇଁ ଶେଷ ହେବ। ଏବଂ ମୁଁ ସେଠାରେ ଠିଆ ହୋଇ ମୋର ହୃଦୟର ପ୍ରହାର ଅନୁଭବ କରୁଥିଲି ଏବଂ ଭାବୁଥିଲି, ବର୍ତ୍ତମାନ ଯାହା ଘଟିବ ତାହା ମୋର ପୂରା ଜୀବନକୁ ବଦଳାଇ ଦେବ। ମୁଁ ଏକ ଦୀର୍ଘ ନିଶ୍ୱାସ ନେଇ ସାହସ ସଂଗ୍ରହ କରି ଘର ଭିତରକୁ ଗଲି। ମୁଁ ଭିତରକୁ ଯିବା ମାତ୍ରେ ମୋର ହୃଦୟ ବହୁତ ଶୀଘ୍ର ଆଘାତ କରୁଥିଲା। ପ୍ରତ୍ୟେକ ପଦକ୍ଷେପରେ ଲାଗୁଥିଲା ଯେପରି ମୋର ଅତୀତର ସ୍ମୃତି ମୋତେ ଘୋଡ଼ାଇ ଦେଉଛି। ଘରର ପ୍ରତ୍ୟେକ କୋଣ ମୋତେ ମୋର ପିଲାଦିନକୁ ମନେ ପକାଇ ଦେଉଛି। କିନ୍ତୁ ଆଜି ସେହି ଘରଟି ମୋ ପାଇଁ ଅପରିଚିତ ବ୍ୟକ୍ତି ପରି ମନେ ହେଉଥିଲା, ଯେପରି ମୁଁ ଏଠାରେ ନାହିଁ। ମୁଁ ଭିତରକୁ ଯିବା ମାତ୍ରେ ମୋ ଭାଉଜ ସାମ୍ନାରେ ଠିଆ ହେଲେ। ମୋତେ ଦେଖି ସେ ମୁହଁରେ ଅସନ୍ତୋଷ ଆଣି ସଙ୍ଗେ ସଙ୍ଗେ ଉଚ୍ଚ ସ୍ୱରରେ କହିଲେ ଯେ, ତୁମେ ଏଠାକୁ କାହିଁକି ଆସିଲ? ତୁମେ ବୁଝିପାରୁନାହଁ କି ଏହି ଘରେ ତୁମ ପାଇଁ କୌଣସି ସ୍ଥାନ ନାହିଁ? ତୁମେ ଏଠାରୁ ଯାଅ। ତୁମ ଭାଇ ତୁମକୁ ଆଦୌ ପସନ୍ଦ କରନ୍ତି ନାହିଁ। ଯଦି ସେମାନେ ତୁମକୁ ଦେଖନ୍ତି, ତେବେ ଏକ ବଡ଼ ଉତ୍ତେଜନା ଦେଖାଦେବ। ଏହା ତୁମ ପାଇଁ ଭଲ ହେବ ଯେ ତୁମେ ବର୍ତ୍ତମାନଠାରୁ ଏଠାରୁ ଚାଲିଯାଅ। ତାଙ୍କ ଶବ୍ଦରେ ଏତେ ତିକ୍ତତା ଥିଲା ଯେ ମୋ ହୃଦୟର ପ୍ରତ୍ୟେକ ଶବ୍ଦ ତୀର ପରି ଶୁଣାଗଲା। ମୁଁ କିଛି ମଧ୍ୟ କହିପାରିଲି ନାହିଁ। ମୋ ଆଖିରେ ଲୁହ ଝରିଗଲା, କିନ୍ତୁ ମୁଁ ତଥାପି ଠିଆ ହେଲି। ସେ ମୋତେ ଆଉ କିଛି କହିବାକୁ ଯିବା ମାତ୍ରେ ମା ପଛରୁ ଆସିଲା। ମାଆଙ୍କୁ ଦେଖି ମୁଁ ନିଜକୁ ଅଟକାଇ ଦୌଡ଼ି ପଳାଇ ମାଆଙ୍କୁ ଆଲିଙ୍ଗନ କଲି। ଏକ ଛୋଟ ଝିଅ ପରି ମୁଁ ମୋ ମା ପାଖକୁ ଦୌଡ଼ିଗଲି, କିନ୍ତୁ ସେ ମୋତେ ତାଙ୍କଠାରୁ ଅଲଗା କଲେ। ତାଙ୍କର ଆଚରଣ ମୋତେ ଭିତରୁ ଭାଙ୍ଗି ଦେଇଥିଲା। ମୋ ଆଖିରୁ ଲଗାତାର ଲୁହ ଝରିବାକୁ ଲାଗିଲା। ମୁଁ ସେଠାରେ ତାଙ୍କ ପାଦତଳେ ବସି କାନ୍ଦିବାକୁ ଲାଗିଲି ଏବଂ କହିଲି ଯେ, ମା, ମୋତେ କ୍ଷମା କରନ୍ତୁ। ମୁଁ ଏକ ବଡ଼ ଭୁଲ କରିଛି। ମୁଁ ତାହା କରିବା ଉଚିତ ନଥିଲା। ମୁଁ ତୁମ କଥା ଶୁଣିଲି ନାହିଁ। ମୁଁ ଭୁଲ ଥିଲି। ମୋତେ କ୍ଷମା କର ମା। ମୋର ସ୍ୱର ଥରି ଉଠୁଥିଲା। ମୋର ହୃଦୟ ଭାଙ୍ଗିଗଲା, କିନ୍ତୁ ମାତାର ହୃଦୟ ପଥର ପରି ପରିଣତ ହୋଇଥିଲା। ସେ ଏଠାରୁ ଚାଲିଯିବାକୁ କଠୋର ସ୍ୱରରେ କହିଲେ, ବର୍ତ୍ତମାନ ତୋର ଆମ ସହିତ କୌଣସି ସମ୍ପର୍କ ନାହିଁ। ମୁଁ ତୋ ଚେହେରା ଦେଖିବାକୁ ମଧ୍ୟ ଚାହେଁ ନାହିଁ। ତାଙ୍କ କଥା ଶୁଣି ମୋର ଜଗତ ସମାପ୍ତ ହେଲା। ମୁଁ ତାଙ୍କ ହାତ ଧରି କାନ୍ଦିଲି ଏବଂ କହିଲି ଯେ, ମା, ତୁମେ ଏହା କିପରି କହିପାରିବ? ତୁମେ ନିଜ ଝିଅକୁ ଏହିପରି ପ୍ରତ୍ୟାଖ୍ୟାନ କରୁଛ। ତୁମେ ମୋ ବିଷୟରେ ଆଦୌ ଚିନ୍ତା କରୁନାହଁ କି? ମୁଁ ସ୍ୱୀକାର କରେ ଯେ ମୁଁ ଏକ ଭୁଲ କରିଛି। ମୁଁ ତୁମର ଇଚ୍ଛା ବିରୁଦ୍ଧରେ ବିବାହ କଲି, କିନ୍ତୁ ମୁଁ ସେହି ବ୍ୟକ୍ତିକୁ ବହୁତ ଭଲ ପାଉଥିଲି। ମୁଁ ତାଙ୍କ ବିନା ବଞ୍ଚି ପାରିଲି ନାହିଁ, କିନ୍ତୁ ବର୍ତ୍ତମାନ ସେ ଏହି ଦୁନିଆରେ ନାହାନ୍ତି। ମୁଁ ଏକୁଟିଆ ରହିଗଲି। ମୋର ଅବସ୍ଥା ବହୁତ ଖରାପ ଅଟେ। ମୁଁ ତୁମକୁ ଆବଶ୍ୟକ କରେ ମା। ମୁଁ କାନ୍ଦିଲି ଏବଂ ମୋର ସମସ୍ତ ଅସୁବିଧାକୁ କହିଲି ଯେ ସ୍ଥାନୀୟ ଲୋକମାନେ ମୋତେ କିପରି ହଇରାଣ କରୁଛନ୍ତି, ସେମାନେ ମୋ ବିରୁଦ୍ଧରେ ମିଥ୍ୟା ଅଭିଯୋଗ କରୁଛନ୍ତି ଏବଂ ମୋତେ ଘର ଖାଲି କରିବାକୁ ବାଧ୍ୟ କରୁଛନ୍ତି। ମୁଁ ତାଙ୍କ ହାତକୁ ଧରି କହିଲି ଯେ, ମା, ମୋର କୌଣସି ସ୍ଥାନକୁ ଯିବାକୁ ସ୍ଥାନ ନାହିଁ। ତୁମେ ମୋତେ ଏହି ଘରେ ରହିବାକୁ ଅନୁମତି ଦିଅ। ମୁଁ ମୋର ନିଜ ଖର୍ଚ୍ଚ ନିଜେ ବହନ କରିବି। ମୁଁ ତୁମ ଉପରେ ବୋଝ ହେବି ନାହିଁ। ମୁଁ କେବଳ ଏକ ସମର୍ଥନ ପାଇଁ ଆସିଛି। ମୋ କଥା ଶୁଣିବା ପରେ ଭାଉଜ ମଝିରେ କଥା କହିଲେ, ଯଦି ସେମାନେ ତୁମକୁ ସେଠାରୁ ବାହାର କରୁଛନ୍ତି, ତେବେ ଆମେ କ'ଣ କରିବୁ? ତୁମେ ଏଠାକୁ କାହିଁକି ଆସିଲ? ଆମ ଉପରେ ଏକ ବୋଝ ହେବା ପାଇଁ? ତାଙ୍କର କଥା ମୋ ହୃଦୟକୁ ଆଘାତ କଲା। କିନ୍ତୁ ତାପରେ ମା ତାଙ୍କୁ ଅଟକାଇ କହିଲେ, ତୁ ଚୁପ୍ ରହ। ମୋ ଝିଅ ଏବଂ ମୋ ମଧ୍ୟରେ କଥା ହେବାର ତୋର କୌଣସି ଅଧିକାର ନାହିଁ। ତୁ ଯାଇ ତୋ କାମ କର। ମୋ ମା ସ୍ୱରରେ ପ୍ରଥମ ଥର ପାଇଁ ମୋର ଏକ ଭାବନା ଥିଲା। ଭାଉଜ ସେଠାରୁ ଚାଲିଗଲେ। ମୋତେ କ୍ରୋଧିତ ଚାହିଁ ରୋଷେଇ ଘରକୁ ଗଲେ। ମୁଁ କେବଳ କାନ୍ଦୁଥିଲି। ତାପରେ ମୋ ମା ମୋ ମୁଣ୍ଡରେ ହାତ ରଖିଦେଲା। ତାଙ୍କର ସ୍ପର୍ଶ ମୋ ପାଇଁ ଏକ ବଡ଼ ସମର୍ଥନ ଥିଲା। ସେ ନରମ ଭାବରେ କହିଲା, ବର୍ତ୍ତମାନ କାନ୍ଦ ବନ୍ଦ କର। କାନ୍ଦିବାର ଆବଶ୍ୟକତା ନାହିଁ। ଏଠାରେ ତୁ ରହିପାରିବୁ। ଯେପରି ମୁଁ ପୁନର୍ବାର ଜୀବନକୁ ଫେରିଆସିଛି। ମୁଁ ସଙ୍ଗେ ସଙ୍ଗେ ତାଙ୍କ ପାଦ ଧରି କାନ୍ଦିବାକୁ ଲାଗିଲି ଏବଂ ତାଙ୍କୁ ଧନ୍ୟବାଦ ଦେଲି। ସେହି ମୁହୂର୍ତ୍ତରେ ମୁଁ ଅନୁଭବ କଲି ଯେପରି ମୁଁ ମୋର ଦୁନିଆକୁ ଫେରିଆସିଛି, ଯେପରି ମୋର ସମସ୍ତ ଅସୁବିଧା ଟିକେ ଟଳିଗଲା। ମା ମୋତେ ଉଠାଇ ତାଙ୍କ ପାଖରେ ବସିବାକୁ ଦେଲେ। ସେହି ଦିନ ପରେ ମୁଁ ଅନୁଭବ କଲି ଯେ ମୋ ଜୀବନରେ ଏକ ନୂତନ ଆରମ୍ଭ ହୋଇଛି। ତଥାପି ସବୁକିଛି ପୂର୍ବ ପରି ସମାନ ନଥିଲା, କିନ୍ତୁ ତଥାପି ମୋତେ ଏକ ଛାତ ମିଳିଲା। ସେଠାରେ ଏକ ସମର୍ଥନ ଥିଲା। ବର୍ତ୍ତମାନ ମୁଁ ଧୀରେ ଧୀରେ ମୋର ଯନ୍ତ୍ରଣା ଭୁଲିଯିବାକୁ ଚେଷ୍ଟା କରୁଥିଲି ଏବଂ ମୋ ମା ସହିତ ରହି ପୁନର୍ବାର ମୋ ଜୀବନର ଯତ୍ନ ନେବାକୁ ଲାଗିଲି। କିନ୍ତୁ ମୁଁ ଜାଣିନଥିଲି ଯେ ଏହି ଆନନ୍ଦ କିଛି ସମୟ ପାଇଁ ଥିଲା। ମା ମୋ ସାମ୍ନାରେ ବସିଥିଲେ ଏବଂ ଦୀର୍ଘ ସମୟ ଚୁପ୍ ରହିବା ପରେ ସେ ଧୀରେ ଧୀରେ ମୋ ସହ କଥା ହେବାକୁ ଲାଗିଲେ। ତାଙ୍କ ସ୍ୱରରେ ଏକ ଅଦ୍ଭୁତ ଯନ୍ତ୍ରଣା ଥିଲା, ଯେପରି ସେ ବହୁ ବର୍ଷ ଧରି ତାଙ୍କ ଭିତରେ ରଖିଥିଲେ। ସେ ମୋ ହାତକୁ ତାଙ୍କ ହାତକୁ ନେଇଗଲେ ଏବଂ କହିଲେ, ମୁଁ ତୋତେ ଗୋଟିଏ କଥା କହିବାକୁ ଚାହେଁ, ଯାହା ମୁଁ ମୋ ହୃଦୟରେ ଏତେ ଦିନ ଧରି ଲୁଚାଇ ରଖିଥିଲି। ଯେତେବେଳେ ମୁଁ ତୋ ସ୍ୱାମୀଙ୍କ ଦେହାନ୍ତ ଖବର ପାଇଲି, ସେଦିନ ମୋର ହୃଦୟ ଭାଙ୍ଗିଗଲା। ମୁଁ ବହୁତ କାନ୍ଦିଲି। ମୁଁ ଭାବିଲି ମୋ ଝିଅ ନିଶ୍ଚୟ ଏକାକୀ ଥିବ।
ସେହି ସମୟରେ ମୋର ମନ ବାରମ୍ବାର କହୁଥିଲା ଯେ ମୁଁ ସବୁକିଛି ଛାଡ଼ି ତୋ ପାଖକୁ ଯିବି, ମୁଁ ତୋତେ ଆଲିଙ୍ଗନ କରିବି, ମୁଁ ତୋତେ ସାହାଯ୍ୟ କରିବି। କିନ୍ତୁ ମୁଁ ଚାହିଁଲେ ବି କିଛି କରିପାରିଲି ନାହିଁ। ତୋର ଭାଇମାନେ ମୋତେ ଶପଥ କରାଇଥିଲେ। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯଦି ମୁଁ ତୋ ପାଖକୁ ଯାଏ, ସେ ମୋ ସହିତ ସମସ୍ତ ସମ୍ପର୍କ ସମାପ୍ତ କରିବ ଏବଂ ମୋତେ ଏହି ଘରୁ ବାହାର କରିଦେବ। ମୁଁ ବାଧ୍ୟ ହେଲି ଝିଅ। ମୁଁ ଏହି ଘରୁ ବାହାରି ପାରିଲି ନାହିଁ, କାରଣ ଏହା ତୋ ପିତାଙ୍କ ଶେଷ ସଂକେତ ଅଟେ। ମୁଁ ମୋର ପୁରା ଜୀବନ ଏଠାରେ ଅତିବାହିତ କରିଛି। ପ୍ରତ୍ୟେକ କୋଣ ତୋ ପିତାଙ୍କ ସ୍ମୃତିରେ ପରିପୂର୍ଣ୍ଣ। ମୁଁ ଏହାକୁ କିପରି ଛାଡ଼ି ଅନ୍ୟତ୍ର ଯିବି? ମୋର ହାତ ଓ ପାଦ ବନ୍ଧା ହୋଇଥିଲା। ମୁଁ ଚାହିଁଲେ ବି ତୋ ପାଖକୁ ଆସିପାରିଲି ନାହିଁ। ମୋତେ କ୍ଷମା କର। ମାଆର ସ୍ୱର ଭରିଗଲା ଏବଂ ତାଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। ମାଆଙ୍କୁ କାନ୍ଦୁଥିବା ଦେଖି ମୋର ହୃଦୟ ମଧ୍ୟ ଭରିଗଲା। ମୁଁ ସଙ୍ଗେ ସଙ୍ଗେ ତାଙ୍କ ହାତ ଧରି ମୋ ପାଖକୁ ଟାଣିଲି ଏବଂ କହିଲି, ମା, ତୁମେ ନିଜକୁ କାହିଁକି ଦାୟୀ କରୁଛ? ଏଥିରେ ତୁମର ଦୋଷ ନୁହେଁ। ମୋ ହେତୁ ଏସବୁ ଘଟିଲା। ମୋତେ ତୁମେ ପୂର୍ବରୁ କହିଛ ଯେ ମୁଁ ଏପରି ପଦକ୍ଷେପ ନେବା ଉଚିତ ନୁହେଁ, ମୁଁ ମୋ ପରିବାର ବିରୁଦ୍ଧରେ ବିବାହ କରିବା ଉଚିତ ନୁହେଁ। କିନ୍ତୁ ମୁଁ ତୁମ କଥା ଶୁଣିଲି ନାହିଁ। ମୁଁ ମୋର ହୃଦୟକୁ ଶୁଣିଲି ଏବଂ ଆଜି ଦେଖିଲି ମୋ ଜୀବନ କେଉଁ ଅବସ୍ଥାରେ ପହଞ୍ଚିଛି। ମୁଁ ନେଇଥିବା ନିଷ୍ପତ୍ତି ପାଇଁ ମୁଁ ତଥାପି ଦଣ୍ଡର ସମ୍ମୁଖୀନ ହେଉଛି। କୌଣସି ସ୍ଥାନରେ ଏସବୁ ହେଉଛି ମୋର ନିଜ କାର୍ଯ୍ୟର ଫଳାଫଳ। ନିଜକୁ ଅଭିଶାପ ଦିଅ ନାହିଁ। ମୁଁ ଭୁଲ ଥିଲି। ମୋ କଥା ଶୁଣିବା ପରେ ମୋ ମା ମୋ ଆଡ଼କୁ ଚାହିଁ ରହିଲେ। ତାଙ୍କ ଆଖିରେ ଯନ୍ତ୍ରଣା ହେଉଥିଲା ଏବଂ ମୋ ପାଇଁ ପ୍ରେମ ଥିଲା। ଆମେ ଦୁହେଁ କିଛି ସମୟ ଚୁପ୍ ରହିଲୁ, ଯେପରି ଆମକୁ ବହୁତ କିଛି କହିବାକୁ ଥିଲା, କିନ୍ତୁ ଶବ୍ଦଗୁଡ଼ିକ ମିଳିଲା ନାହିଁ। ତାପରେ ହଠାତ୍ କିଏ କବାଟ ବାଡ଼େଇଲା। ସେହି ସ୍ୱର ଆମକୁ ଆଶ୍ଚର୍ଯ୍ୟ କଲା। ମୋର ହୃଦୟ ଭୟଭୀତ ହୋଇଗଲା, ଯେପରି ଝଡ଼ ଆସିବାକୁ ଯାଉଛି। ମୁଁ ଭୟଭୀତ ହୋଇ ମୋ ମାଆକୁ ଚାହିଁଲି ଏବଂ ଧୀରେ ଉଠି କବାଟ ଆଡ଼କୁ ଗଲି। ମୋର ପାଦ ଭାରି ହୋଇଯାଉଥିଲା, ଯେପରି ପ୍ରତ୍ୟେକ ପଦକ୍ଷେପରେ କିଛି ଅଘଟଣ ଘଟଣା ମୋତେ ଅପେକ୍ଷା କରିଥିଲା। ମୁଁ କବାଟ ଖୋଲିବା ମାତ୍ରେ ମୋ ବଡ଼ ଭାଇ ସାମ୍ନାରେ ଠିଆ ହେଲା। ସେମାନଙ୍କୁ ଦେଖି ମୋର ହୃଦୟ ଭାଙ୍ଗିଗଲା। ତାଙ୍କ ଆଖିରେ କ୍ରୋଧ ସ୍ପଷ୍ଟ ଦେଖାଯାଉଥିଲା। ଦୀର୍ଘ ଦିନ ଧରି ସେ କ୍ରୋଧକୁ ଦମନ କରୁଥିବା ପରି ତାଙ୍କ ଚେହେରା ଲାଲ ହୋଇଯାଇଥିଲା। ସେ ମୋତେ ଉପରୁ ତଳ ପର୍ଯ୍ୟନ୍ତ ଚାହିଁ କିଛି ନ କହି ମୋ ଗାଲରେ ଚାପୁଡ଼ା ମାରିଲେ। ସେହି ଚାପୁଡ଼ାର ଶବ୍ଦ ଏତେ ଜୋରରେ ଥିଲା ଯେ ପୁରା ଘର ପୁନଃ ପ୍ରତିରୂପିତ ହେଲା। ମୁଁ ଏହାକୁ ସମ୍ଭାଳି ପାରିଲି ନାହିଁ ଏବଂ ଭୂମିରେ ପଡ଼ିଗଲି। ମୋ କାନରେ ସ୍ୱର ପୁନର୍ବାର ଆରମ୍ଭ ହେଲା ଏବଂ ମୋ ଆଖି ସାମ୍ନାରେ ଅନ୍ଧକାର ଖସିଗଲା। କିନ୍ତୁ ତାଙ୍କ କ୍ରୋଧରେ କୌଣସି କ୍ଷତି ହୋଇନଥିଲା। ସେ ମୋ ଆଡ଼କୁ ଚାହିଁ ଜୋରରେ କହିଲେ ଯେ ତୁ ଏହି ଘରକୁ ଫେରିବାକୁ କେମିତି ସାହସ କରୁଛୁ? ଥରେ ତୁ ଏହି ଘରର ସୀମା ଅତିକ୍ରମ କରିବା ପରେ ଯାଇଥିଲୁ, ତାହେଲେ ତୁ କିପରି ଫେରିବାକୁ ଚିନ୍ତା କଲୁ? ତୁ କ'ଣ ଭାବୁଛୁ ଆମେ ତୋତେ କ୍ଷମା କରିବୁ? ତାହା କେବେ ହେବ ନାହିଁ। ତାଙ୍କର ଶବ୍ଦ ଏତେ କଠୋର ଥିଲା ଯେ ପ୍ରତ୍ୟେକ ଶବ୍ଦ ମୋ ହୃଦୟକୁ ଚିରି ଦେଉଥିଲା। ମୁଁ ଭୂମିରେ ବସି କାନ୍ଦୁଥିଲି, କିନ୍ତୁ ସେ ମୋତେ କିଛି କ୍ଷଣର ଆରାମ ଦେଇନଥିଲେ। ସେ ମୋ ହାତକୁ ଧରି ଜବରଦସ୍ତ ଉଠାଇ ମୋତେ କବାଟ ଆଡ଼କୁ ଟାଣିବାକୁ ଲାଗିଲେ। ମୁଁ ଯନ୍ତ୍ରଣା ଅନୁଭବ କରୁଥିଲି, କିନ୍ତୁ ସେମାନେ ଧ୍ୟାନ ଦେଇନଥିଲେ। ସେ ମୋତେ ଫାଟକକୁ ଟାଣି ଆଣି ମୋତେ ବାହାରକୁ ଠେଲିଦେଲେ ଏବଂ କହିଲେ, ତୁ ଆମକୁ ସମାଜର କୌଣସି ସ୍ଥାନରେ ଆମର ଚେହେରା ଦେଖାଇବା ପାଇଁ ଛାଡ଼ିନାହୁଁ। ତୁ ବର୍ତ୍ତମାନ କ'ଣ ଚାହୁଁଛୁ? ଏଠାରେ ଯାହା ଆମେ ତୋ ଚେହେରା ମଧ୍ୟ ଦେଖୁନାହୁଁ। ତାଙ୍କ କଥାରେ ଏତେ ଘୃଣା ଥିଲା ଯେ ମୁଁ ଭିତରକୁ ଥରି ଉଠିଲି। ମୁଁ କାନ୍ଦି କାନ୍ଦି ତାଙ୍କ ପାଦ ତଳେ ପଡ଼ିଗଲି ଏବଂ ହାତ ବାନ୍ଧି ଭାଇଙ୍କୁ ନିବେଦନ କରିବାକୁ ଲାଗିଲି, ମୋ ପାଇଁ ଏହା କର ନାହିଁ। ତୁମ ବ୍ୟତୀତ ଏହି ଦୁନିଆରେ ମୋର କେହି ନାହାନ୍ତି। ଯେଉଁ ବ୍ୟକ୍ତି ପାଇଁ ମୁଁ ତୁମକୁ ଛାଡ଼ିଥିଲି, ସେହି ବ୍ୟକ୍ତି ଆଉ ମୋ ସହିତ ନାହାନ୍ତି। ମୁଁ ସମ୍ପୂର୍ଣ୍ଣ ଏକୁଟିଆ ହୋଇଗଲି। ମୁଁ କୁଆଡ଼େ ଯିବି? ମୁଁ କିପରି ବଞ୍ଚିବି? ମୋ ଉପରେ ଦୟା କର। ମୋତେ ଭାଇ ବାହାରକୁ ନେଇଯାଅ ନାହିଁ। କିନ୍ତୁ ସେ ମୋ କଥା ଶୁଣିଲେ ନାହିଁ। ମୋ ପାଇଁ ତାଙ୍କ ଆଖିରେ କୌଣସି କୋମଳତା ନଥିଲା। ସେଠାରେ କେବଳ କ୍ରୋଧ ଏବଂ ଘୃଣା ଥିଲା। ସେ ମୋତେ ପେଲି ଭିତରକୁ ଗଲେ। ମୁଁ ସେଠାରେ ଫାଟକ ବାହାରେ ବସିଥିଲି। ହାଲୁକା ବୁନ୍ଦା ବର୍ଷା ଆରମ୍ଭ ହୋଇଗଲା। ଏପରିକି ଆକାଶ ମୋ ଯନ୍ତ୍ରଣାରେ କାନ୍ଦୁଥିଲା। ମୁଁ ଭୂମିରେ ବସି କାନ୍ଦିବାକୁ ଲାଗିଲି। ମୋର ଲୁହ ବନ୍ଦ ହେଉନଥିଲା। ସେହି ମୁହୂର୍ତ୍ତରେ ମୁଁ ବୁଝିପାରିଲି ଯେ ଯେତେବେଳେ ଆମେ ନିଜ ସହିତ ଚାଲିଯିବା, ସେତେବେଳେ ଜଣେ ବ୍ୟକ୍ତି ପ୍ରକୃତରେ ଏକୁଟିଆ ହୋଇଯାଏ ଏବଂ ଥରେ କିଛି କବାଟ ବନ୍ଦ ହୋଇଗଲେ ସେମାନେ ଆଉ କେବେ ଖୋଲିବେ ନାହିଁ। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ କିଛି ହେବ ନାହିଁ। ମୋ ଭାଇ ମୋତେ ଘରୁ ବାହାରକୁ ଠେଲି ମୋ ସାମ୍ନାରେ କବାଟ ବନ୍ଦ କରିଦେଲା। ସେହି ଦ୍ୱାରର ଶବ୍ଦ ବନ୍ଦ ହୋଇଗଲା, ଯେପରି ମୋ ହୃଦୟର ଭିତର ଅଂଶ ପୁନଃ ପ୍ରତିରୂପିତ ହେଲା। ମୁଁ ସେଠାରେ କିଛି ସମୟ ପାଇଁ ଠିଆ ହେଲି। ମୋ ଆଖିରୁ ଲଗାତାର ଲୁହ ଝରି ଆସୁଥିଲା। ମୁଁ ବୁଝିପାରିଲି ନାହିଁ ଯେ ମୋର ଭୁଲ କିପରି ଏତେ ବଡ଼ ହେଲା ଯେ ମୋର ନିଜ ଲୋକମାନେ ମୋତେ ଏହିପରି ପ୍ରତ୍ୟାଖ୍ୟାନ କରୁଛନ୍ତି। ମୁଁ କାନ୍ଥରେ କାନ୍ଦିବାକୁ ଆଉଜିକି ଲାଗିଲି।
ତାପରେ ଧୀରେ ଧୀରେ ମୋ ପାଦ ସ୍ୱୟଂଚାଳିତ ଭାବରେ ମୋତେ ମୋ ଘରକୁ ନେଇଗଲା। ମୁଁ ଫେରିଆସିଲି, କିନ୍ତୁ ବର୍ତ୍ତମାନ ମଧ୍ୟ ସେହି ଘର ମୋର ନିଜର ଅନୁଭବ କରୁନଥିଲା। ପ୍ରତ୍ୟେକ କୋଣ ଖାଲି ଲାଗୁଥିଲା। ସବୁକିଛି ମୋତେ ପଚାରୁଥିଲା, ତୁମେ ବର୍ତ୍ତମାନ କ'ଣ କରିବ? ମୁଁ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲି। ମୁଁ ଜାଣିନଥିଲି କୁଆଡ଼େ ଯିବି, କ'ଣ କରିବି। ମୋର କୌଣସି ସମର୍ଥନ ବାକି ନଥିଲା ଏବଂ ଉପରୁ ସ୍ଥାନୀୟ ଲୋକଙ୍କ ଧମକ ମୋ ମୁଣ୍ଡରେ ଥିଲା। ସେ ମୋତେ ଏକ ସପ୍ତାହର ସମୟ ଦେଇଥିଲେ ଏବଂ ଯଦି ମୁଁ ଘର ଖାଲି ନ କରେ, ସେହି ଲୋକମାନେ ମୋତେ ବଞ୍ଚିବାକୁ ଦେବେ ନାହିଁ, ବୋଧହୁଏ ମୋତେ ହତ୍ୟା କରିବେ। ଏହି ଭୟ ମୋତେ ମୂଳ ଆଡ଼କୁ ହଲାଇଲା। ମୁଁ ସମ୍ପୂର୍ଣ୍ଣ ଅସହାୟ ଥିଲି। ସେଦିନ ରାତିରେ ମୁଁ ନିଜକୁ ସେପରି ନିୟନ୍ତ୍ରଣ କଲି, କିନ୍ତୁ ଶୋଇବା ମୋ ଆଖିଠାରୁ ବହୁତ ଦୂରରେ ଥିଲା। ମୁଁ ବିଛଣା ଉପରେ ଶୋଇଲି, ଛାତକୁ ଚାହିଁଲି ଏବଂ ଭାବିଲି, ମୋ ଜୀବନ କିପରି ଏହି ଅବସ୍ଥାରେ ପହଞ୍ଚିଲା, ଯେତେବେଳେ ସବୁକିଛି ଏତେ ବଦଳିଗଲା। ରାତି ବହୁତ ଲମ୍ବା ହେଉଥିଲା। ପ୍ରତ୍ୟେକ ମୁହୂର୍ତ୍ତ ଭାରି ଲାଗୁଥିଲା। ବେଳେବେଳେ ମୁଁ କାନ୍ଦିବି, ବେଳେବେଳେ ମୁଁ ନିଜକୁ ବୁଝାଇବାକୁ ଚେଷ୍ଟା କରିବି, କିନ୍ତୁ ହୃଦୟ ଏହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲା। ସକାଳର ଅପେକ୍ଷା ସତେ ଯେପରି ଶେଷ ହୋଇନଥିଲା, କିନ୍ତୁ ପ୍ରତ୍ୟେକ ପ୍ରକାରେ ସେହି ରାତି ମଧ୍ୟ ଅତିକ୍ରମ କଲା। ପରଦିନ ମୁଁ ମୋର ଯତ୍ନ ନେଲି ଏବଂ ଏକ ନିଷ୍ପତ୍ତି ନେଇଥିଲି ଯେ ବର୍ତ୍ତମାନ ମୋତେ ଏଠାରୁ ଯିବାକୁ ପଡ଼ିବ, ଯାହା ଘଟେ। ମୁଁ ସକାଳେ ଉଠି ଘର ଖୋଜିବାକୁ ବାହାରିଲି। ମୋର ପାହାଚ ଭାରି ଥିଲା, କିନ୍ତୁ ମୋର ଅନ୍ୟ କୌଣସି ଉପାୟ ନଥିଲା। ମୁଁ ରାସ୍ତାରେ ବୁଲିବାକୁ ଲାଗିଲି, ଲୋକଙ୍କୁ ପଚାରିବା ଜାରି ରଖିଲି। ଅନେକ ସ୍ଥାନକୁ ଯାଇଥିଲି, କିନ୍ତୁ କୌଣସି ସ୍ଥାନରେ ଏହା କାମ କରିନଥିଲା। ତାପରେ ଶେଷରେ ମୁଁ ମୋ ଘରଠାରୁ ଅଳ୍ପ ଦୂରରେ ଏକ ରାସ୍ତାରେ ଏକ ଛୋଟ ଘର ପାଇଲି। ସେହି ଅଞ୍ଚଳର କିଛି ମହିଳା ମୋତେ ଜାଣିଥିଲେ। ସେ ମୋତେ ଦେଖି ଟିକେ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ସେ କିଛି କହିଲେ ନାହିଁ। ମୁଁ ଭାବିଲି, ମୁଁ ଏଠାରେ କିଛି ଶାନ୍ତି ପାଇପାରେ। ମୋର ହୃଦୟ ଏଥିରୁ କିଛି ଆରାମ ପାଇଲା। ସେଦିନ ମୁଁ ଟିକିଏ ହାଲୁକା ଅନୁଭବ କରୁଥିଲି, କାରଣ ଅନ୍ତତଃ ପକ୍ଷେ ମୋର ରହିବାକୁ ଏକ ସ୍ଥାନ ଥିଲା। ମୁଁ ମଧ୍ୟ ସ୍ଥିର କଲି ଯେ ବର୍ତ୍ତମାନ ମୁଁ କାହାକୁ କିଛି ନ କହି ଚୁପଚାପ ଏଠାକୁ ଚାଲିଯିବି। ମୁଁ ଭାବିଲି ଯେ ମୁଁ ଏହି ଘରକୁ ଭଡ଼ା ଉପରେ ଦେବି ଏବଂ ମୁଁ ପାଉଥିବା ଟଙ୍କା ସହିତ ମୋର ରୋଜଗାର ଗୁଜୁରାଣ ଚଳାଇବି। ଏହା ହେଉଛି ଏକମାତ୍ର ଉପାୟ ଯାହାଦ୍ୱାରା ମୁଁ ମୋ ଜୀବନକୁ କୌଣସି ପ୍ରକାରେ ଚଳାଇ ପାରିବି। ମୋ ଘରକୁ ଫେରି ମୋର ଲଗେଜ୍ ପ୍ୟାକ୍ କରିବା ଆରମ୍ଭ କଲି। ସବୁକିଛି ପ୍ୟାକ୍ କରିବା ବେଳେ ପୁରୁଣା ସ୍ମୃତି ମୋ ଆଖି ଆଗରେ ଗଡ଼ୁଥିଲା, କିନ୍ତୁ ବର୍ତ୍ତମାନ ସେମାନଙ୍କୁ ଛାଡ଼ିବା ଛଡ଼ା ମୋର କୌଣସି ଉପାୟ ନଥିଲା। ମୁଁ ସ୍ଥିର କରିଥିଲି ଯେ ପରଦିନ ମୁଁ ସେହି ନୂତନ ଘରକୁ ଯିବି, କିନ୍ତୁ ବୋଧହୁଏ ଭାଗ୍ୟର ଆଉ କିଛି ମନରେ ଥିଲା। ପରଦିନ ମୁଁ ମୋର ଲଗେଜ୍ ପ୍ରସ୍ତୁତ କରୁଥିବା ବେଳେ ହଠାତ୍ ମୋ କବାଟ କିଏ ବାଡ଼ାଇଲା। ଶବ୍ଦଟି ମୋତେ ଚକିତ କରିଦେଲା। ମୁଁ ଶୀଘ୍ର ଯାଇ ଦ୍ୱାର ଖୋଲିଲି, ଆଉ ସେଠାରେ ଗୋଟିଏ ଛୋଟ ପିଲା ଠିଆ ହୋଇଥିଲା। ସେ ବହୁତ ନର୍ଭସ୍ ଥିଲା। ତାଙ୍କର ନିଶ୍ୱାସ ଭାରି ହେଉଥିଲା, ଯେପରି ସେ ଦୌଡ଼ି ପଳାଇ ଆସିଥିଲେ। ସେ ନିଶ୍ୱାସ ନେଉଥିଲା, ଯେହେତୁ ସେ ଗାଁ ମୁଖିଆଙ୍କ ଝିଅ ଆତ୍ମହତ୍ୟା କରିଛି, ସେ ମରିଯାଇଛି, ସମସ୍ତେ ତାଙ୍କୁ ଡାକ୍ତରଖାନାକୁ ନେଇଗଲେଣି। ଏହା ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ମୁଁ ଏକ ପ୍ରବଳ ଆଘାତ ଅନୁଭବ କଲି। କିଛି ସମୟ ପାଇଁ ମୁଁ କ'ଣ ଶୁଣୁଛି ତାହା ବୁଝିପାରିଲି ନାହିଁ। ଏତେ ଭଲ ଝିଅ, ଯିଏ ସବୁବେଳେ ହସୁଥିଲା ଏବଂ ସମସ୍ତଙ୍କ ସହିତ ପ୍ରେମରେ କଥା ହେଉଥିଲେ, ସେ ଏହା କିପରି କରିପାରିବ? ଏହା ହିଁ ମୋ ମନରେ ଏକମାତ୍ର ପ୍ରଶ୍ନ ଥିଲା। ମୁଁ ତୁରନ୍ତ ଘରୁ ବାହାରକୁ ଦୌଡ଼ି ଗାଁ ମୁଖିଆଙ୍କ ଘର ଆଡ଼କୁ ଦୌଡ଼ିବାକୁ ଲାଗିଲି। ଯେତେବେଳେ ମୁଁ ସେଠାରେ ପହଞ୍ଚିଲି, ମୁଁ ଦେଖିଲି ଘର ବାହାରେ ଅନେକ ଲୋକ ଏକାଠି ଠିଆ ହୋଇଛନ୍ତି। ମହିଳାମାନେ କାନ୍ଦୁଥିଲେ, ପୁରୁଷମାନେ ନିଜ ନିଜ ମଧ୍ୟରେ କଥାବାର୍ତ୍ତା କରୁଥିଲେ। ପରିବେଶ ବହୁତ ଭାରି ଥିଲା। ମୁଁ ଭିଡ଼ ମଧ୍ୟ ଦେଇ ଗଲି ଏବଂ ଜଣେ ମହିଳାଙ୍କୁ ପଚାରିଲି, କ'ଣ ଘଟିଛି? ସେ କାନ୍ଦି କାନ୍ଦି କହିଲେ, ଆମେ ନିଜେ କିଛି ବୁଝିପାରୁନାହୁଁ। ସେ ଏତେ ମିଠା ଝିଅ ଥିଲା, ସେ ସବୁବେଳେ ହସୁଥିଲା ଏବଂ ଖେଳୁଥିଲା। ତାଙ୍କର କାହା ସହିତ କୌଣସି ଶତ୍ରୁତା ନଥିଲା। ମୁଁ ଜାଣିନାହିଁ ହଠାତ୍ କ'ଣ ହେଲା ଯେ ସେ ଏହି ପଦକ୍ଷେପ ନେଇଛି। ସମସ୍ତେ ତାକୁ ହସ୍ପିଟାଲ ନେଇଯାଇଛନ୍ତି। ଏହା ଶୁଣି ମୋର ହୃଦୟ ଆହୁରି ଭାରି ହୋଇଗଲା। ମୁଁ ତଳେ ବସିଗଲି। ମୋର ହାତ ସ୍ୱୟଂଚାଳିତ ଭାବରେ ମୋ ମୁଣ୍ଡକୁ ଗଲା ଏବଂ ସେହି ଝିଅଟିର ମୁହଁ ମୋ ଆଖି ଆଗରେ ଚମକି ଆସିଲା। ତାର ହସ, ତାର ନିର୍ଦ୍ଦୋଷତା, ସବୁକିଛି ମନେ ପଡ଼ିଗଲା। ମୁଁ ଭାବିଲି ଯେ ଏତେ କଠୋର ପଦକ୍ଷେପ ନେବା ପାଇଁ ତାର ହୃଦୟରେ କେତେ ଯନ୍ତ୍ରଣା ଅନୁଭବ କରିଥିବ। ମୋ ଆଖିରେ ଲୁହ ଝରି ଆସିଲା। ମୁଁ ପୂର୍ବରୁ ମୋର ନିଜ ଦୁଃଖରେ ବୁଡ଼ି ଯାଉଥିଲି ଏବଂ ଏବେ ଏହି ଖବର ମୋ ହୃଦୟକୁ ଆହୁରି ଭାଙ୍ଗି ଦେଉଥିଲା। ସେହି ମୁହୂର୍ତ୍ତରେ ମୁଁ ଅନୁଭବ କଲି ଯେ ଏହି ଜଗତର ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ଯନ୍ତ୍ରଣା ପୋଷଣ କରନ୍ତି, ଯାହା ବାହାର ଦୁନିଆ ପାଇଁ ଅଦୃଶ୍ୟ। ଯେତେବେଳେ ସେହି ଯନ୍ତ୍ରଣା ପ୍ରବଳ ହୋଇଯାଏ, ସେମାନେ ଭାଙ୍ଗି ପଡ଼ନ୍ତି, ଠିକ୍ ଏବଂ ଭୁଲ ମଧ୍ୟରେ ପାର୍ଥକ୍ୟ କରିପାରନ୍ତି ନାହିଁ। ମୁଁ ସେଠାରେ ବସି କାନ୍ଦୁଥିଲି, ଯେପରି ମୋର ନିକଟତର କେହି ଜଣେ ମରିଯାଇଛନ୍ତି। ମୋ ସ୍ୱପ୍ନ ବିଷୟରେ ଭାବୁଥିଲି। ହଠାତ୍ ସେହି ରାତିର ପ୍ରତ୍ୟେକ ବିବରଣୀ ମୋ ମନରେ ପୁନର୍ବାର ଉଭା ହୋଇଗଲା, ଯେପରି କୌଣସି ପୁରୁଣା ଚଳଚ୍ଚିତ୍ରକୁ ପୁନର୍ବାର ପ୍ରଦର୍ଶନ କରୁଥିଲି। ସେହି ରାତିର ପ୍ରତ୍ୟେକ ମୁହୂର୍ତ୍ତ ମୋ ମନରେ ପୁନର୍ବାର ଉଭା ହେଲା। ରାତି ଥିଲା। ଘରେ ଏକ ସାମାନ୍ୟ ନୀରବତା ବ୍ୟାପି ଯାଇଥିଲା। ମୁଁ ମୋର କାମରେ ବ୍ୟସ୍ତ ଥିଲି, କିନ୍ତୁ ମୋ ମନରେ ଅନେକ ଦିନ ଧରି ଅସ୍ଥିର ଥିଲା। ତାପରେ ହଠାତ୍ ମୋର ଫୋନ୍ ବାଜିଲା ଏବଂ ସ୍କ୍ରିନରେ ସ୍ୱପ୍ନାର ନାମ ଦେଖି ମୋର ହୃଦୟ ହୃତ୍ସ୍ପନ୍ଦନ ଛାଡ଼ିଗଲା। ଯେତେବେଳେ ମୁଁ କଲ୍ ଉଠାଇଲି, ମୁଁ ଅନ୍ୟ ପାର୍ଶ୍ୱରେ ତାଙ୍କ କାନ୍ଦ ଶୁଣିଲି। ସେ ଏତେ ଜୋରରେ କାନ୍ଦୁଥିଲେ ଯେ ତାଙ୍କ ସ୍ୱର ଚିହ୍ନିବା କଷ୍ଟକର ଥିଲା। ତାଙ୍କର ନିଶ୍ୱାସ ଭାରି ଥିଲା ଏବଂ ଭୟଭୀତ ସ୍ୱରରେ ସେ ବାରମ୍ବାର କହୁଥିଲେ, "ଦିଦି, ଦୟାକରି ମୋତେ କ୍ଷମା କର, ନଚେତ୍ ମୁଁ ମରିଯିବି।" ତାଙ୍କ କଣ୍ଠସ୍ୱରରେ ଏତେ ଭୟ ଏବଂ ଯନ୍ତ୍ରଣା ଥିଲା ଯେ ମୋ ହାତ ଥରିବାକୁ ଲାଗିଲା। ମୁଁ ବୁଝିପାରିଲି ନାହିଁ କ'ଣ ଘଟୁଛି, କିନ୍ତୁ ମୁଁ ଜାଣିଥିଲି ଏହା ବହୁତ ଗମ୍ଭୀର କିଛି। ଗୋଟିଏ ମୁହୂର୍ତ୍ତ ନଷ୍ଟ ନ କରି ମୁଁ ଶୀଘ୍ର ମୋର ଚପଲ ପିନ୍ଧି ଘରୁ ବାହାରି ଆସିଲି। ଅନ୍ଧାର ଥିଲା, କିନ୍ତୁ ସେହି ମୁହୂର୍ତ୍ତରେ ମୁଁ କୌଣସି ଜିନିଷକୁ ଭୟ କରିନଥିଲି। କେବଳ ସ୍ୱପ୍ନାର କାନ୍ଦଣା ସ୍ୱର ମୋ ମନରେ ପ୍ରତିଧ୍ୱନିତ ହେଉଥିଲା। ମୁଁ ତାଙ୍କ ଘର ଆଡ଼କୁ ଶୀଘ୍ର ଗଲି। ସାରା ରାସ୍ତାରେ ମୋ ମନରେ ହଜାର ହଜାର ପ୍ରଶ୍ନ ଘୂରି ବୁଲୁଥିଲା। ତାଙ୍କ ସହିତ କିଛି ଭୁଲ ହେଉଥିଲା କି? କେହି ତାଙ୍କୁ ଆଘାତ କରିଥିଲେ କି? ଯେତେବେଳେ ମୁଁ ତାଙ୍କ ଘରେ ପହଞ୍ଚିଲି, ଦ୍ୱାର ଟିକିଏ ଖୋଲା ଥିଲା। ଯେତେବେଳେ ମୁଁ ଭିତରକୁ ଗଲି, ମୁଁ ତାଙ୍କୁ କୋଠରୀର ଏକ କୋଣରେ ବସିଥିବା ଦେଖିଲି। ତା ମୁହଁ ଲୁହରେ ସମ୍ପୂର୍ଣ୍ଣ ଭିଜି ଯାଇଥିଲା। ତା କେଶ ବିକ୍ଷିପ୍ତ ଥିଲା ଏବଂ ସେ ଥରୁଥିଲା, ଯେପରି ତା ଭିତରେ ଏକ ବିରାଟ ଝଡ଼ ଉଠୁଛି। ମୋତେ ଦେଖିବା ମାତ୍ରେ ସେ ତୁରନ୍ତ ଉଠିପଡ଼ି ମୋତେ କୁଣ୍ଢାଇବାକୁ ଦୌଡ଼ି ଆସିଲା। ପୂର୍ବ ଅପେକ୍ଷା ଆହୁରି ଜୋରରେ କାନ୍ଦିଲା, ଯେପରି ତାକୁ କିଛି ସମର୍ଥନ ଆବଶ୍ୟକ ଥିଲା ଏବଂ ସେ ତାହା ପାଇଗଲା। ମୁଁ ତାକୁ ଜୋରରେ ଧରିଲି ଏବଂ ଆସ୍ତେ ଆସ୍ତେ ତା ପିଠିକୁ ଚାପୁଡ଼ା ମାରିବାକୁ ଲାଗିଲି। ତାକୁ ଶାନ୍ତ କରିବାକୁ ଚେଷ୍ଟା କଲି। କିଛି ସମୟ ପରେ ଯେତେବେଳେ ତା କାନ୍ଦ ଟିକେ କମିଗଲା, ମୁଁ ତାକୁ ପିଇବାକୁ ପାଣି ଦେଲି ଏବଂ ତା ମୁହଁ ସଫା କଲି। ତାପରେ ମୁଁ ତାକୁ ବହୁତ ପ୍ରେମରେ ପଚାରିଲି, "ସ୍ୱପ୍ନା, କ'ଣ ହୋଇଛି? ତୁମେ ଏତେ ଭୟଭୀତ କାହିଁକି? ମୋତେ କୁହ।" ସେ ମୋ ଆଡ଼କୁ ଚାହିଁଲା। ତା ଆଖିରେ ଭୟ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ସେ ଥରି ଥରି କଣ୍ଠରେ କହିଲା, "ଦିଦି, ମୁଁ ଏବେ ବିବାହ କରିବାକୁ ଚାହୁଁନାହିଁ ଏବଂ ବାପା ମୋତେ ବିବାହ ଦେବାକୁ ଚାହାନ୍ତି। ସେ ଜଣେ ପୁରୁଷ ସହିତ କଥା ହୋଇଛନ୍ତି। ସେହି ବ୍ୟକ୍ତି ବାପାଙ୍କୁ 80 ଲକ୍ଷ ଟଙ୍କା ଦେବେ ଏବଂ ବଦଳରେ ବାପା ମୋତେ ତାଙ୍କ ସହିତ ବିବାହ ଦେବେ। ତୁମେ କୁହ, ମୁଁ କ'ଣ କରିବି ଦିଦି? ମୁଁ ନିଜକୁ କିପରି ବିକ୍ରି ହେବାକୁ ଦେଇପାରିବି? ମୁଁ ମରିଯିବି, କିନ୍ତୁ ମୁଁ ସେହି ବ୍ୟକ୍ତିଙ୍କୁ ବିବାହ କରିବି ନାହିଁ।" ଏହା ଶୁଣି ମୋ ଶରୀରରେ ବିଦ୍ୟୁତ୍ ଖେଳିଗଲା ପରି ଲାଗିଲା। ମୋ ପାଦ ତଳୁ ମାଟି ଖସିଗଲା। ମୋତେ ଲାଗିଲା ଯେପରି କେହି ମୋ ମସ୍ତିଷ୍କକୁ ଜୋରରେ ଆଘାତ କରିଛି। ମୁଁ ଗୋଟିଏ ମୁହୂର୍ତ୍ତ ପାଇଁ ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇଗଲି। ମୁଁ ଯାହା ଶୁଣିଛି ତାହା ସତ୍ୟ ବୋଲି ମୁଁ ବିଶ୍ୱାସ କରିପାରୁନଥିଲି। ଯେଉଁ ବ୍ୟକ୍ତିଙ୍କୁ ସମଗ୍ର ଏରିଆ ଏତେ ସମ୍ମାନ କରନ୍ତି, ଯାହାଙ୍କୁ ସମସ୍ତେ ଭଲ ଏବଂ ମହାନ ବୋଲି ଭାବନ୍ତି, ସେ ଭିତରୁ ଏତେ ନୀଚ ହୋଇପାରେ? ଜଣେ ବାପା ଟଙ୍କା ପାଇଁ ନିଜ ଝିଅକୁ ବିକ୍ରୟ କରିବା କଥା ଚିନ୍ତା ମଧ୍ୟ କରିପାରିବେ, ତାହା ମୋ ବୁଝିବା ବାହାରେ ଥିଲା। ମୋର ମୁଣ୍ଡ ଘୂର୍ଣ୍ଣିବା ଆରମ୍ଭ କଲା। ମୋ ହୃଦୟରେ କ୍ରୋଧ ଏବଂ ଯନ୍ତ୍ରଣା ଥିଲା। ମୁଁ ସ୍ୱପ୍ନାକୁ ଚାହିଁଲି। ତା ଅବସ୍ଥା ଦେଖି ମୋର ହୃଦୟ ତରଳିଗଲା। ସେ କାନ୍ଦୁଥିଲା ଏବଂ ମୋତେ କହୁଥିଲା, "ଦିଦି, ମୋ ମା ନାହାନ୍ତି, ମୋର ଭଉଣୀ ବି ନାହିଁ। ମୋର କେବଳ ଗୋଟିଏ ବଡ଼ ଭାଇ ଅଛି, କିନ୍ତୁ ସେ ଠିକ୍ ମୋ ବାପାଙ୍କ ପରି। ମୁଁ କାହାଠାରୁ କିଛି ଆଶା କରେ ନାହିଁ। ମୁଁ ତୁମକୁ ମୋର ବଡ଼ ଭଉଣୀ ବୋଲି ମାନିଥାଏ। ଦୟାକରି କେବଳ ତୁମେ ମୋତେ ସାହାଯ୍ୟ କରିପାରିବ। ଦୟାକରି ମୋତେ ରକ୍ଷା କର। ମୁଁ ସେହି ବୃଦ୍ଧକୁ ବିବାହ କରିବି ନାହିଁ। ସେ ମୋଠାରୁ ବହୁତ ବଡ଼। ମୁଁ ତାଙ୍କ ସହିତ ରହିପାରିବି ନାହିଁ।" ସେ ଯାହା କହୁଥିଲେ ତାହା ମୋ ହୃଦୟକୁ ଚିରି ଦେଉଥିଲା। ମୁଁ ତାଙ୍କୁ କୁଣ୍ଢେଇ ପକାଇ ଶାନ୍ତ କରିବାକୁ ଚେଷ୍ଟା କଲି। "ଚିନ୍ତା କର ନାହିଁ ସ୍ୱପ୍ନା, ଯେପର୍ଯ୍ୟନ୍ତ ମୁଁ ଏଠାରେ ଅଛି ତୁମର କିଛି ଖରାପ ହେବ ନାହିଁ। ତୁମେ ମୋ ସାନ ଭଉଣୀ ପରି ଏବଂ ମୁଁ ତୁମକୁ ଏପରି କାହା ହାତରେ ବଳି ପଡ଼ିବାକୁ ଦେବି ନାହିଁ।" ମୁଁ ତାଙ୍କୁ ଆଶ୍ୱାସନା ଦେଇଥିଲି ଯେ ମୁଁ ତାଙ୍କ ସହିତ ଅଛି ଏବଂ ତାଙ୍କ ପାଇଁ ନିଶ୍ଚିତ ଭାବରେ କିଛି କରିବି। କିନ୍ତୁ ରାତି ବହୁତ ହୋଇଗଲାଣି, ତେଣୁ ମୁଁ ତାଙ୍କୁ ଏବେ ପାଇଁ ବିଶ୍ରାମ ନେବାକୁ କହିଲି। ମୁଁ ସକାଳେ ଆସି ତୁମ ବାପାଙ୍କ ସହ କଥା ହେବି। ଏବଂ ତାପରେ ମୁଁ ଫେରିଆସିଲି। ଯେଉଁମାନେ ନିଜ ପିଲାମାନଙ୍କୁ ଟଙ୍କା ପାଇଁ ବିକ୍ରୟ କରିବାକୁ ରାଜି ହୁଅନ୍ତି, ସେଦିନ ମୋର ସାମ୍ନାରେ ମାନବିକତାର ଭୟଙ୍କର ଚେହେରା ଥିଲା ଏବଂ ମୁଁ ଏହାକୁ କେବେ ବି ଭୁଲି ପାରିବି ନାହିଁ। ମୁଁ ମୋ ଆଖି ସାମ୍ନାରେ ଘଟୁଥିବା ଏସବୁ ଦେଖୁଥିଲି ଏବଂ ମୋ ଭିତରେ ଝଡ଼ ଆସିଥିଲା। ମୋର ହୃଦୟ ବହୁତ ଦ୍ରୁତ ଗତିରେ ଆଘାତ କରୁଥିଲା ଏବଂ ମୋ ମନରେ କେବଳ ଗୋଟିଏ ଜିନିଷ ଘୂରି ବୁଲୁଥିଲା ଯେ ଏସବୁ କ'ଣ ଘଟୁଛି। ତାପରେ ହଠାତ୍ ମୁଁ ବର୍ତ୍ତମାନକୁ ଫେରିଆସିଲି, କାରଣ ଆମ୍ବୁଲାନ୍ସ ଆସି ଅଟକିଗଲା ଏବଂ ଯେତେବେଳେ ସେହି ଆମ୍ବୁଲାନ୍ସର କବାଟ ଖୋଲିଲା, ସ୍ୱପ୍ନାକୁ ଘର ଭିତରକୁ ନିଆଗଲା। ତାଙ୍କ ଅବସ୍ଥା ଦେଖି ମୋର ହୃଦୟ ଭାଙ୍ଗିଗଲା।
ତାଙ୍କ ଚେହେରା ଯେତିକି ଶାନ୍ତ ଥିଲା, ସେ ଗଭୀର ନିଦ୍ରାରେ ଥିଲେ। କିନ୍ତୁ ମୁଁ ଜାଣିନଥିଲି ଯେ ବର୍ତ୍ତମାନ ଉଠିବ ନାହିଁ। ତାଙ୍କ ପିତା ମଧ୍ୟ ତାଙ୍କ ପଛରୁ ଓହ୍ଲାଉଥିଲେ, ସେହି ବ୍ୟକ୍ତି ଯାହାକୁ ଲୋକମାନେ ଏହି ଅଞ୍ଚଳର ସମ୍ମାନିତ ବ୍ୟକ୍ତି ଡାକନ୍ତି। କିନ୍ତୁ ମୋ ପାଇଁ ସେ ଜଣେ ବ୍ୟକ୍ତି ଯିଏ ନିଜ ଝିଅର ଜୀବନକୁ ନଷ୍ଟ କରିଦେଇଥିଲେ। ସେ ଜୋରରେ କାନ୍ଦୁଥିଲେ। ତାଙ୍କ ସ୍ୱରରେ ଯନ୍ତ୍ରଣା ହେଉଥିଲା। ତାଙ୍କ ଆଖିରୁ ଲୁହ ଝରି ଆସୁଥିଲା, ଯାହା ଦର୍ଶକଙ୍କ ପାଇଁ ବାସ୍ତବ ମନେ ହେଉଥିଲା। କିନ୍ତୁ ମୁଁ ସେହି ଯନ୍ତ୍ରଣା ପଛରେ ଥିବା ସତ୍ୟକୁ ସ୍ପଷ୍ଟ ଭାବରେ ଦେଖିପାରୁଥିଲି। ମୁଁ ତାଙ୍କ ପାଖକୁ ଯିବାକୁ ଚାହୁଁଥିଲି। ମୁଁ ତାଙ୍କ କଲର ଧରି ତାଙ୍କୁ ଏହା ଶୀଘ୍ର ପଚାରିବି, ଯେତେବେଳେ ସେ ନିଜ ଝିଅକୁ ଏହି ଅବସ୍ଥାକୁ ନିଜେ ଆଣିଛନ୍ତି, ସେତେବେଳେ କାନ୍ଦିବାର ଆବଶ୍ୟକ କ'ଣ? ସେ ତାଙ୍କୁ ଏତେ ବାଧ୍ୟ କରିଥିଲେ ଯେ ସେ ତାଙ୍କ ଜୀବନ ସମାପ୍ତ କରିଥିଲେ। କିନ୍ତୁ ସେହି ସମୟରେ ପରିବେଶ ଏପରି ଥିଲା ଯେ ମୁଁ ଚାହିଁଲେ ମଧ୍ୟ କିଛି କରିପାରିବି ନାହିଁ। ଲୋକମାନେ ମୋ ଚାରିପାଖରେ ଠିଆ ହୋଇଥିଲେ। ସମଗ୍ର ପଡ଼ୋଶୀ ସେଠାରେ ଏକତ୍ରିତ ହୋଇଥିଲେ। ସମସ୍ତେ ନିଜର କାର୍ଯ୍ୟ କରୁଥିଲେ। କେହି ଜଣେ ଦୁଃଖ ପ୍ରକାଶ କରୁଥିଲେ, କେହି ଜଣେ ଅନୁତାପ କରୁଥିଲେ ଏବଂ କିଛି ଲୋକ କେବଳ ଠିଆ ହୋଇ ଦୃଶ୍ୟକୁ ଦେଖୁଥିଲେ। ମୁଁ ଅନୁଭବ କଲି ଯେପରି ମୁଁ ସେହି ଭିଡ଼ରେ ଏକାକୀ ଠିଆ ହୋଇଛି ଏବଂ ମୋତେ କେହି ବୁଝିବାକୁ ଚାହୁଁନାହାନ୍ତି। ତାପରେ ହଠାତ୍ ସେହି ଲୋକର ଆଖି ମୋ ଉପରେ ପଡ଼ିଗଲା ଏବଂ ତାଙ୍କ ମୁହଁର ରଙ୍ଗ ବଦଳିଗଲା। ସେ କ୍ରୋଧରେ କ୍ରୋଧିତ ହୋଇ ଜୋରରେ ପାଟି କରିବାକୁ ଲାଗିଲେ। ତାଙ୍କର ସ୍ୱର ଏତେ ଜୋରରେ ଥିଲା ଯେ ସେଠାରେ ଠିଆ ହୋଇଥିବା ସମସ୍ତ ଲୋକ ସମ୍ପୂର୍ଣ୍ଣ ଚୁପ୍ ହୋଇଗଲେ ଏବଂ ସମସ୍ତଙ୍କ ଆଖି ମୋ ଆଡ଼କୁ ଗଲା। ସେ ଆଙ୍ଗୁଠି ଉଠାଇ ମୋ ଆଡ଼କୁ ଦେଖାଇ କହିଲେ, "ଏହି ମହିଳା ଏଠାରେ କ'ଣ କରୁଛନ୍ତି? ତୁମେ ଏପର୍ଯ୍ୟନ୍ତ ଏହାକୁ କାହିଁକି ଏହି ସ୍ଥାନରୁ ବାହାର କରିନାହଁ? ଏଇ କାରଣରୁ ମୋ ଝିଅର ମୃତ୍ୟୁ ଘଟିଛି।" ସେ କାନ୍ଦୁଥିବା ଲୋକଙ୍କ ଆଗରେ ଏକ କାହାଣୀ ତିଆରି କରିବା ଆରମ୍ଭ କରିଥିଲେ। ସେ କହିଥିଲେ ଯେ ସେ ନିଜ ଝିଅକୁ ଜଣେ ଭଲ ପୁରୁଷ ସହିତ ବିବାହ କରିବାକୁ ଚାହୁଁଥିଲେ। ପାୟଲ ମୋ ଝିଅକୁ ଉତ୍ତେଜିତ କରିଥିଲା। ସେ ଦିନ ରାତି ତା ସହିତ କଥା ହେଉଥିଲା। ଏହା ଏପରି ମିଥ୍ୟା ଥିଲା ଯେ ମୋ ହୃଦୟ ଜଳୁଥିଲା। କିନ୍ତୁ ସେଠାରେ ଠିଆ ହୋଇଥିବା କିଛି ଲୋକ ତାଙ୍କ କଥାକୁ ବିଶ୍ୱାସ କରିବାକୁ ଲାଗିଲେ। ସେ ସନ୍ଦେହଜନକ ଆଖିରେ ମୋତେ ଦେଖିବା ଆରମ୍ଭ କଲେ। ମୁଁ ଅନୁଭବ କଲି ଯେପରି କେହି ଜଣେ ସମସ୍ତଙ୍କ ସାମ୍ନାରେ ମୋର ସମ୍ମାନକୁ ଚୂର୍ଣ୍ଣ କରୁଛନ୍ତି ଏବଂ ମୁଁ କିଛି କରିବାକୁ ସକ୍ଷମ ନୁହେଁ। ମୋ ଆଖିରେ ଲୁହ ଝରିଗଲା, କିନ୍ତୁ ମୁଁ ନିଜକୁ ସମ୍ଭାଳିବାକୁ ଚେଷ୍ଟା କରୁଥିଲି। ମୋ ଭିତରେ କ୍ରୋଧ ଥିଲା, ଯନ୍ତ୍ରଣା ଥିଲା ଏବଂ ଏକ ଅଦ୍ଭୁତ ଅସହାୟତା ଥିଲା ମଧ୍ୟ। ମୁଁ ଭାବୁଥିଲି, ଜଣେ ବ୍ୟକ୍ତି କିପରି ଏତେ ତଳକୁ ଖସିପାରେ? ଯେଉଁ ବ୍ୟକ୍ତି ତାଙ୍କ ଝିଅ ସହିତ କାରବାର କରିବାକୁ ପ୍ରସ୍ତୁତ ଥିଲେ, ସେହି ବ୍ୟକ୍ତି ଆଜି ମୋତେ ଦାୟୀ କରୁଥିଲେ। ଯେତେବେଳେ ପୋଲିସ କାର୍ ଆସି ସେଠାରେ ଅଟକିଗଲା, ସେତେବେଳେ ମୁଁ କିଛି କହିବାକୁ ଆଗେଇ ଆସିଥିଲି। ତାଙ୍କ ସ୍ୱର ଶୁଣି ସମଗ୍ର ସ୍ଥାନ ସମ୍ପୂର୍ଣ୍ଣ ଚୁପ୍ ହୋଇଗଲା, ଯେପରି କେହି ସମସ୍ତଙ୍କ ସ୍ୱରକୁ ବନ୍ଦ କରିଦେଇଛନ୍ତି। ଜଣେ ଅଧିକାରୀ ଏବଂ ଦୁଇ କନେଷ୍ଟବଳ ପୋଲିସ କାରରୁ ଓହ୍ଲାଇଥିଲେ। ତାଙ୍କ ମୁହଁରେ କଠୋରତା ଏବଂ ଏହି ପଦକ୍ଷେପ ଉପରେ ଏକ ଭିନ୍ନ ଆତ୍ମବିଶ୍ୱାସ ଥିଲା। ସେ ଚତୁର୍ଦିଗକୁ ଚାହିଁ ଉଚ୍ଚ ସ୍ୱରରେ ପଚାରିଲେ, "ଏଠାରେ କ'ଣ ଘଟୁଛି?" ତାପରେ କିଛି ଲୋକ ଆଗକୁ ଆସିଲେ ଏବଂ ସେମାନେ ନିଜ ନିଜ କଥା କହିବା ଆରମ୍ଭ କଲେ। କିନ୍ତୁ ସମସ୍ତଙ୍କ ମତ ଅଲଗା ଥିଲା। କେହି କେହି କିଛି କହୁଥିଲେ, କେହି କେହି ଅନ୍ୟ କିଛି କହୁଥିଲେ। ବ୍ୟକ୍ତି ଜଣକ ମଧ୍ୟ ତାଙ୍କ ଲୁହର କଥା କହିବା ଆରମ୍ଭ କଲେ ଏବଂ ମୋତେ ସବୁ କିଛି ପାଇଁ ଦାୟୀ କଲେ। ମୁଁ ସେଠାରେ ଠିଆ ହୋଇ ଏସବୁ ଶୁଣୁଥିଲି ଏବଂ ମୋର ହୃଦୟ ଭାଙ୍ଗୁଥିଲା। ମୁଁ ଅନୁଭବ କଲି ଯେ ଯଦି ମୁଁ ଆଜି ଚୁପ୍ ରୁହେ, ତେବେ ମୁଁ ସବୁଦିନ ପାଇଁ ଭୁଲ ପ୍ରମାଣିତ ହେବି। ମୋ ଭିତରୁ ଏକ ସ୍ୱର ଆସିଲା ଯେ ଆଉ ନାହିଁ, ବର୍ତ୍ତମାନ ଯାହା ହେଉନା କାହିଁକି ମୋତେ ସତ୍ୟ କହିବାକୁ ପଡ଼ିବ। ତାପରେ ମୁଁ ସାହସ ସଂଗ୍ରହ କରି ଆଗକୁ ଯାଇ ପୋଲିସକୁ କହିଲି ଯେ, "ସାର୍, ଏସବୁ ମିଥ୍ୟା ଅଟେ।" ମୋର ସ୍ୱର ଥରି ଉଠୁଥିଲା, କିନ୍ତୁ ମୁଁ ମୋର ଯତ୍ନ ନେଲି ଏବଂ ଧୀରେ ଧୀରେ ପୂରା ସତ୍ୟ କହିବା ଆରମ୍ଭ କଲି। ମୁଁ ତାଙ୍କୁ କହିଲି ଯେ ସ୍ୱପ୍ନା ମୋତେ କିପରି ଭାବେ ଫୋନ୍ କରି ସାହାଯ୍ୟ ମାଗିଥିଲେ, ସେ କିପରି ଭୟଭୀତ ଥିଲେ, ସେ କିପରି ନିଜ ଜୀବନ ତ୍ୟାଗ କରିବା ଏବଂ ନିଜ ପିତା ତାଙ୍କୁ ବିକ୍ରୟ କରିବାକୁ ଚିନ୍ତା କରୁଥିଲେ, ସେ ବିଷୟରେ କିପରି ମୋତେ କହୁଥିଲେ। ମୋ କଥା ଶୁଣିବା ପରେ ସେଠାରେ ଠିଆ ହୋଇଥିବା ଲୋକମାନେ ପରସ୍ପରର ମୁହଁକୁ ଦେଖିବା ଆରମ୍ଭ କଲେ। ଧୀରେ ଧୀରେ ପରିବେଶ ପରିବର୍ତ୍ତନ ହେବାକୁ ଲାଗିଲା। ପୋଲିସ କର୍ମଚାରୀମାନେ ମୋ କଥା ଶୁଣିଲେ ଏବଂ ପରେ ସେହି ଲୋକଟିକୁ ଚାହିଁଲେ। ଏବେ ପୂର୍ବ ପରି ତାଙ୍କ ଆଖିରେ କୌଣସି ବିଶ୍ୱାସ ନଥିଲା। ସେ କଠୋର ସ୍ୱରରେ ତାଙ୍କୁ ପ୍ରଶ୍ନ ପଚାରିବା ଆରମ୍ଭ କଲେ। ସେହି ଲୋକର ମୁହଁ ଉଡ଼ି ଯାଇଥିଲା। ତାଙ୍କ ସ୍ୱର ପୂର୍ବ ପରି ଆଉ ଉଚ୍ଚ ସ୍ୱର ନଥିଲା। ସେ ଜିନିଷଗୁଡ଼ିକୁ ବୁଲାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କର ଆତଙ୍କ ସ୍ପଷ୍ଟ ଦେଖାଯାଉଥିଲା। ପୋଲିସ ତାଙ୍କ କର୍ମଚାରୀମାନଙ୍କୁ ଘର ଖୋଜାଖୋଜି କରିବାକୁ ସଂକେତ ଦେଇଥିଲେ। ଯେତେବେଳେ ପୋଲିସ ଘରେ ଖୋଜାଖୋଜି କଲେ, ସେମାନେ ସ୍ୱପ୍ନାଙ୍କ କୋଠରୀରୁ ଏକ ଚିଠି ଲେଖିଥିଲେ।
ପାଇଥିଲେ। ଏଥିରେ ସବୁକିଛି ଲେଖାଯାଇଥିଲା ଯେ ମୋର ମୃତ୍ୟୁର ଅନ୍ୟ କେହି ଦାୟୀ ନୁହନ୍ତି, ମୋର ନିଜର ପିତା ଦାୟୀ ଅଛନ୍ତି। ସେ ମୋର ଡିଲ୍ କରିବାକୁ ଚାହୁଁଛନ୍ତି। ସେ ମୋତେ ଜଣେ ବୃଦ୍ଧଙ୍କୁ 80 ଲକ୍ଷ ଟଙ୍କାରେ ବିକ୍ରୟ କରୁଛନ୍ତି, କିନ୍ତୁ ମୁଁ ତାଙ୍କୁ ବିବାହ କରିବାକୁ ଚାହେଁ ନାହିଁ। ମୁଁ ତାଙ୍କୁ ଅନେକ ଥର ମନା କରିଥିଲି, କିନ୍ତୁ ମୋ ବାପା ମୋତେ ଏତେ ବାଧ୍ୟ କରିଥିଲେ ଯେ ମୁଁ ଆତ୍ମହତ୍ୟା କରିବା ବ୍ୟତୀତ ଅନ୍ୟ କୌଣସି ଉପାୟ ଦେଖିପାରିଲି ନାହିଁ। ଯେତେବେଳେ ପୋଲିସ କର୍ମଚାରୀମାନେ ଏହି ଚିଠିକୁ ସମସ୍ତଙ୍କ ସାମ୍ନାରେ ପଢ଼ିଥିଲେ, ସମସ୍ତଙ୍କ ଇନ୍ଦ୍ରିୟ ଉଡ଼ିଗଲା ଏବଂ ସ୍ୱପ୍ନାଙ୍କ ବାପାଙ୍କୁ ପୋଲିସ ଷ୍ଟେସନକୁ ନେଇଯିବାକୁ କହିଥିଲେ। ଆମକୁ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିବାକୁ ପଡ଼ିବ। ଏହା ଶୁଣି ସ୍ୱପ୍ନାଙ୍କ ବାପା ଭୟଭୀତ ହୋଇ ଜୋରରେ କହିବାକୁ ଲାଗିଲେ ଯେ ସେ ନିର୍ଦ୍ଦୋଷ, କିନ୍ତୁ ବର୍ତ୍ତମାନ କେହି ତାଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ। ସେ ଧରା ପଡ଼ି କାରରେ ବସିବା ପାଇଁ ତିଆରି ହେଲା ବେଳେ ମୁଁ ସେଠାରେ ଠିଆ ହୋଇଥିବା ସମସ୍ତ ଜିନିଷ ଉପରେ ନଜର ରଖିଲି। ମୋ ହୃଦୟରେ ଏକ ଅଦ୍ଭୁତ ଆରାମ ଏବଂ ବହୁତ ଗଭୀର ଦୁଃଖ ମଧ୍ୟ ଥିଲା, କାରଣ ସତ୍ୟ ସାମ୍ନାକୁ ଆସୁଥିଲା, କିନ୍ତୁ ସ୍ୱପ୍ନା ଆଉ ଏଇ ଦୁନିଆରେ ନଥିଲେ। ସେଦିନ ମୁଁ ବୁଝିପାରିଲି ଯେ ମିଥ୍ୟା ଯେତେ ବଡ଼ ହୋଇଥାଉ ନା କାହିଁକି, ଦିନେ ସତ୍ୟ ସାମ୍ନାକୁ ଆସେ। ଏବଂ ସେଦିନ ମୁଁ ମୋ ହୃଦୟରେ ସ୍ଥିର କଲି ଯେ ବର୍ତ୍ତମାନ ମୁଁ କେବେ ଚୁପ୍ ରହିବି ନାହିଁ। ବର୍ତ୍ତମାନ ମୁଁ ନିଜ ପାଇଁ ମୁଁ ମୋର ସ୍ୱର ଉତ୍ତୋଳନ କରିବି ଏବଂ ସେହି ଲୋକମାନଙ୍କ ପାଇଁ ଯେଉଁମାନେ ଭୟରୁ କିଛି କହିପାରିବେ ନାହିଁ। ଏହି ମାମଲା ଶେଷରେ କୋର୍ଟରେ ପହଞ୍ଚିଲା ଏବଂ ଯେତେବେଳେ ମୋତେ ସାକ୍ଷ୍ୟ ଦେବାକୁ ଡକାଗଲା, ମୋର ହୃଦୟ ଅତି ଶୀଘ୍ର ଆଘାତ କଲା। ମୁଁ ମଧ୍ୟ ଭୟଭୀତ ଥିଲି ଏବଂ ଭିତରୁ ସାହସ ସଂଗ୍ରହ କରୁଥିଲି, କାରଣ ମୁଁ ଜାଣିଥିଲି ଯେ ଯଦି ମୁଁ ଆଜି ସତ୍ୟ କଥା ନ କୁହେ, ତେବେ ମୋ ସ୍ୱପ୍ନାଙ୍କ ସହ ଘଟିଥିବା ଘଟଣା ପାଇଁ ନ୍ୟାୟ ପାଇବି ନାହିଁ। ମୁଁ କୋର୍ଟରେ ଠିଆ ହେଲି। ସମସ୍ତ ଆଖି ମୋ ଉପରେ ଥିଲା। ବିଚାରପତି ସାମ୍ନାରେ ବସିଥିଲେ ଏବଂ ସେହି ଆତ୍ମା ଯିଏ ନିଜ ଝିଅର ଜୀବନକୁ ନଷ୍ଟ କରିଦେଇଥିଲେ, ସେ ସେଠାରେ ମଧ୍ୟ ଠିଆ ହୋଇଥିଲେ, ରମାକାନ୍ତ ରଥ। ତାଙ୍କ ମୁହଁ ବଙ୍କା ହୋଇଗଲା, କିନ୍ତୁ ମୁଁ ଜାଣିଥିଲି ତାଙ୍କ ଭିତରେ କେତେ ମିଥ୍ୟା ଏବଂ କୌଶଳ ଭରିଥିଲା। ମୁଁ ଏକ ଦୀର୍ଘ ନିଶ୍ୱାସ ନେଇ ଧୀରେ ଧୀରେ ପୂରା ସତ୍ୟ କହିବା ଆରମ୍ଭ କଲି। ମୁଁ ଗୋଟିଏ କଥା ସ୍ପଷ୍ଟ ଭାବରେ କହିଲି ଯେ ସ୍ୱପ୍ନା ମୋତେ କିପରି ଫୋନ୍ କରି ସାହାଯ୍ୟ ମାଗିଲେ, ସେ କିପରି ଭୟର ଛାଇରେ ରହୁଥିଲା, ସେ କିପରି ନିଜ ଘରେ କାରାଗାରରେ ଥିବା ଅନୁଭବ କରୁଥିଲେ ଏବଂ ନିଜ ପିତା ତାଙ୍କୁ ଏକ ଡିଲ୍ ଭଳି ଦେଖୁଥିଲେ। ମୋର ସ୍ୱର ଥରି ଉଠୁଥିଲା, କିନ୍ତୁ ମୁଁ ବନ୍ଦ କରିନାହିଁ। ମୁଁ ଯାହା ଦେଖିଥିଲି, ଯାହା ଶୁଣିଥିଲି, ମୁଁ କହିଲି, ଯାହା ସ୍ୱପ୍ନା ମୋତେ କହିଥିଲେ। ଏହାପରେ ସ୍ୱପ୍ନାଙ୍କ ଦ୍ୱାରା ଲିଖିତ ଚିଠି ମଧ୍ୟ କୋର୍ଟରେ ଉପସ୍ଥାପିତ ହୋଇଥିଲା, ଯେଉଁଥିରେ ସେ ତାଙ୍କର ପୂରା ଯନ୍ତ୍ରଣାଦାୟକ କାହାଣୀ ଲେଖିଥିଲେ। ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ସେ ଏସବୁ ସହିପାରିବେ ନାହିଁ ଏବଂ ବାଧ୍ୟ ହେଉଛନ୍ତି। ସେହି ଚିଠିର ଶୁଣାଣି ପରେ କୋର୍ଟରେ ସମ୍ପୂର୍ଣ୍ଣ ନୀରବତା ରହିଗଲା। ସମସ୍ତଙ୍କ ମୁହଁରେ ବହୁତ ଆଶ୍ଚର୍ଯ୍ୟ ଏବଂ ଦୁଃଖ ଥିଲା। ଜଜ୍ ସମସ୍ତଙ୍କ ବିଷୟକୁ ଯତ୍ନର ସହ ଶୁଣିଲେ ଏବଂ ଶେଷରେ କହିଥିଲେ ଯେ ସ୍ୱପ୍ନାଙ୍କ ପିତାଙ୍କୁ ରମାକାନ୍ତ ରଥଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି, କାରଣ ସେ ତାଙ୍କ ଝିଅର ଜୀବନ ନେଇଥିଲେ। ଏହା ଶୁଣି ମୋ ହୃଦୟରେ ଏକ ଅଦ୍ଭୁତ ଅନୁଭବ ଲାଗିଲା। ମୁଁ ଖୁସି ଯେ ସ୍ୱପ୍ନା ନ୍ୟାୟ ପାଇଲେ, କିନ୍ତୁ ଏହା ସହିତ ବହୁତ ଗଭୀର ଦୁଃଖ ଥିଲା, କାରଣ ସ୍ୱପ୍ନା ଆଉ ଏଇ ଦୁନିଆରେ ନଥିଲେ। ମୁଁ ଚାହିଁଲେ ବି ତାଙ୍କୁ ବଞ୍ଚାଇ ପାରିଲି ନାହିଁ। ସମୟ ଅତିବାହିତ ହୋଇଗଲା ଏବଂ ମୋତେ ମଧ୍ୟ ଆଗକୁ ବଢ଼ିବାକୁ ପଡ଼ିଲା। ଧୀରେ ଧୀରେ ସ୍ଥାନୀୟ ଅଞ୍ଚଳର ପରିବେଶ ମଧ୍ୟ ପରିବର୍ତ୍ତନ ହେବାକୁ ଲାଗିଲା। ଯେଉଁମାନେ ମୋତେ ସନ୍ଦେହ କରୁଥିଲେ, ଯେଉଁମାନେ ମୋତେ ଖରାପ ବୋଲି କହୁଥିଲେ, ସେହି ଲୋକମାନେ ବର୍ତ୍ତମାନ ମୋ ପାଖକୁ ଆସି କ୍ଷମା ମାଗିବାକୁ ଲାଗିଲେ। ଦିନେ କିଛି ମହିଳା ଏବଂ କିଛି ପୁରୁଷ ମୋ ଘରକୁ ଆସିଲେ। ତାଙ୍କ ମୁହଁରେ ଲଜ୍ଜା ଥିଲା। ସେ ମୋତେ କହିଲେ, "ପାୟଲ, ଆମକୁ କ୍ଷମା କର। ଆମେ ଏକ ବଡ଼ ଭୁଲ କରିଛୁ। ଆମେ ସତ୍ୟ ନ ଜାଣି ତୁମ ବିଷୟରେ ଭୁଲ ଭାବିଥିଲୁ। ଆମେ ସେହି ଲୋକର କଥାକୁ ଆସି ତୁମକୁ ବହୁତ ଖରାପ ବ୍ୟବହାର କରିଥିଲୁ, କିନ୍ତୁ ତୁମେ ପ୍ରକୃତରେ ଭଲ। ଆମକୁ କ୍ଷମା କର।" ତାଙ୍କ କଥା ଶୁଣିବା ପରେ ମୋ ହୃଦୟରେ କ୍ରୋଧ ନଥିଲା, କେବଳ କ୍ଳାନ୍ତ ଅନୁଭବ କଲା। ମୁଁ ସେମାନଙ୍କୁ ଦେଖିଲି ଏବଂ ଶାନ୍ତ ସ୍ୱରରେ କହିଲି ଯେ ଆପଣମାନେ କ୍ଷମା ମାଗିବା ଆବଶ୍ୟକ କରନ୍ତି ନାହିଁ। ମୁଁ ତୁମ ସମସ୍ତଙ୍କୁ କ୍ଷମା କରିଦେଇଛି। ଯାହା ଘଟିଲା ସେଥିରେ ଏହା ତୁମର ଦୋଷ ନୁହେଁ, କିନ୍ତୁ ଯିଏ ସମସ୍ତଙ୍କୁ ମିଥ୍ୟାରେ ଜଡ଼ିତ କରିଥିଲା। ବର୍ତ୍ତମାନ ଏହା ସମାପ୍ତ ହୋଇଛି ଏବଂ ଆମେ ଆଗକୁ ବଢ଼ିବା ଉଚିତ। ମୋ କଥା ଶୁଣି ସମସ୍ତଙ୍କ ମୁହଁରେ ଟିକିଏ ଆରାମ ଆସିଲା ଏବଂ ପରେ ଧୀରେ ଧୀରେ ସମସ୍ତେ ସେଠାରୁ ଚାଲିଗଲେ। ଏହାପରେ ମୋ ଜୀବନ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲା। ମୁଁ ନିଜ ପାଇଁ ଏକ ଛୋଟ କାମ ଆରମ୍ଭ କଲି। ମୁଁ ପୋଷାକ ବିକ୍ରୟ କରିବା ଆରମ୍ଭ କଲି। ଆରମ୍ଭରେ ଏହା ଟିକିଏ କଷ୍ଟସାଧ୍ୟ ଥିଲା, କିନ୍ତୁ ସ୍ଥାନୀୟ ଅଞ୍ଚଳର ମହିଳାମାନେ ମୋତେ ସମର୍ଥନ କରିଥିଲେ। ସେ ମୋଠାରୁ ପୋଷାକ କିଣିବା ଆରମ୍ଭ କଲେ ଏବଂ ଧୀରେ ଧୀରେ ମୋର କାମ ଚାଲିଲା। ବର୍ତ୍ତମାନ ମୋର ଖର୍ଚ୍ଚକୁ ଆରାମରେ ଚଳାଇବା ପାଇଁ ମୋ ପାଖରେ ପର୍ଯ୍ୟାପ୍ତ ଅର୍ଥ ଥିଲା ଏବଂ ମୋ ହାତ କାହା ସାମ୍ନାରେ ବିସ୍ତାର କରିବାକୁ ପଡ଼ିବ ନାହିଁ। ମୁଁ ମୋ ପାଦରେ ବହୁତ ଭଲ ଭାବରେ ଠିଆ ହୋଇସାରିଥିଲି। ମୋ ଜୀବନ ପୂର୍ବ ଅପେକ୍ଷା ବହୁତ ଭଲ ହୋଇଯାଇଥିଲା। କିନ୍ତୁ ମୁଁ ଯାହା ଦେଖିଥିଲି, ମୁଁ ଯାହା କଷ୍ଟ ପାଇଥିଲି, ମୁଁ କେବେ ବି ଭୁଲି ପାରିବି ନାହିଁ। ବେଳେବେଳେ ଯେତେବେଳେ ମୁଁ ରାତିରେ ଏକୁଟିଆ ଥିଲି, ସ୍ୱପ୍ନାଙ୍କ ମୁହଁ ମୋ ଆଖି ଆଗରେ ଆସୁଥିଲା। ତାର ସେହି ଭୟଭୀତ ସ୍ୱର, ତାର ସେହି ଶବ୍ଦଗୁଡ଼ିକ ଶୁଣିବାକୁ ମିଳିଥିଲା ଏବଂ ମୋର ଆତ୍ମା ଥରି ଉଠୁଥିଲା। କିନ୍ତୁ ବର୍ତ୍ତମାନ ମୁଁ ଦୁର୍ବଳ ନଥିଲି। ମୁଁ ମୋର ଯତ୍ନ ନେବାର ଶିଖିଥିଲି। କିଛି ସମୟ ପରେ ହଠାତ୍ ମୋ କବାଟ ପୁଣି କିଏ ବାଡ଼ାଇଲା। ମୁଁ ଯେତେବେଳେ କବାଟ ଖୋଲିଲି, ମୋ ଭାଇ ଏବଂ ମୋ ମା ଆଗରେ ଠିଆ ହୋଇଥିଲେ। ସେମାନଙ୍କୁ କିଛି ସମୟ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୋ ଆଖିରେ ଲୁହ ଝରିଗଲା। ମୋ ଭାଇମାନେ ଆସି ମୋ ସାମ୍ନାରେ ଠିଆ ହୋଇ କାନ୍ଦିବାକୁ ଲାଗିଲେ। "ଭଉଣୀ, ଆମକୁ କ୍ଷମା କର। ଆମେ ଏକ ବଡ଼ ଭୁଲ କରିଛୁ। ଆମେ ତୋତେ ବୁଝିବା ଉଚିତ। ଆମେ ତୋ ସହିତ ଠିଆ ହୋଇନାହୁଁ। ଆମେ ତୋତେ ଏକୁଟିଆ ଛାଡ଼ିଦେଲୁ। ମା ତୋତେ ମନେ ପକାଇ ସବୁବେଳେ କାନ୍ଦୁଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ନୁହେଁ। ଆମକୁ କ୍ଷମା କର।" ତାଙ୍କ କଥା ଶୁଣି ମୋର ହୃଦୟ ତରଳିଗଲା। ମୁଁ ମଧ୍ୟ କାନ୍ଦିବାକୁ ଲାଗିଲି। ମୁଁ ତାଙ୍କୁ ଆଲିଙ୍ଗନ କରି କହିଲି, "ଯାହା ହେଉନା କାହିଁକି, ଏହା ଅତିକ୍ରମ କରିସାରିଛି। ବର୍ତ୍ତମାନ ଆମେ ସମସ୍ତେ ଏକାଠି ଅଛୁ, ଯାହା ବହୁତ ଭଲ। ତାହା ମୋ ପାଇଁ ବହୁତ।" ମୋ ମା ମୋତେ ଛାତିରେ ଆଲିଙ୍ଗନ କରି ଦୀର୍ଘ ସମୟ କାନ୍ଦିଲେ। ସେଦିନ ମୁଁ ଅନୁଭବ କଲି ଯେପରି ମୋର ଭଙ୍ଗା ପରିବାର ମିଳିତ ହେଲା। ସେବେଠାରୁ ମୁଁ ଏବଂ ମୋ ଭାଇମାନଙ୍କ ମଧ୍ୟରେ ପରିଦର୍ଶନ କରିବା ଆରମ୍ଭ କଲି। ଆମେ ପରସ୍ପରକୁ ଭେଟିବା, କଥାବାର୍ତ୍ତା କରିବା ଏବଂ ଧୀରେ ଧୀରେ ସବୁକିଛି ପୁନର୍ବାର ଭଲ ହେବାକୁ ଲାଗିଲା। ବର୍ତ୍ତମାନ ମୋ ଜୀବନରେ ପୂର୍ବ ପରି କୌଣସି ଯନ୍ତ୍ରଣା ନଥିଲା। ବର୍ତ୍ତମାନ ଶାନ୍ତି ଥିଲା ଏବଂ ଏକ ନୂତନ ଆରମ୍ଭ ଥିଲା। ମୋତେ ଏପରି ଖରାପ ସମୟରୁ ବାହାର କରି ମୋତେ ଭଲ ଜୀବନ ଦେଇଥିବାରୁ ମୁଁ ପ୍ରତିଦିନ ଭଗବାନଙ୍କୁ ଧନ୍ୟବାଦ ଦେଉଛି। ସେ ମୋତେ ଖସି ଯିବାକୁ ଦେଲେ ନାହିଁ ଏବଂ ମୋତେ ସବୁବେଳେ ପରିଚାଳନା କରିବାର ବାଟ ଦେଖାଇଲେ। ଆଜି ଯେତେବେଳେ ମୁଁ ପଛକୁ ଚାହିଁବି, ମୁଁ ନିଜ ପାଇଁ ଗର୍ବିତ ଯେ ମୁଁ ହାର ମାନି ନଥିଲି ଏବଂ ପ୍ରତ୍ୟେକ ଅସୁବିଧାର ସମ୍ମୁଖୀନ ହୋଇଥିଲି ଏବଂ ବର୍ତ୍ତମାନ ମୁଁ ଏକ ଶାନ୍ତିପୂର୍ଣ୍ଣ ଜୀବନଯାପନ କରୁଛି। ବନ୍ଧୁଗଣ, ମୁଁ ଆଶା କରେ ତୁମେ ଆମର କାହାଣୀ ପସନ୍ଦ କରିଥିବ। ଯଦି ଆପଣ କାହାଣୀକୁ ପସନ୍ଦ କରନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ନିଶ୍ଚିତ ଭାବରେ ବିଜ୍ଞପ୍ତି ଘଣ୍ଟି ଦବାନ୍ତୁ, ଯାହାଦ୍ୱାରା ଆପଣ ପ୍ରଥମେ ପରବର୍ତ୍ତୀ ଅପଡ଼େଟ୍ ପାଇପାରିବେ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।